ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି ଏବଂ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ସାଇନ୍ସ ପ୍ରତି ମୋର ଡର ରହୁଛି, ସାଇନ୍ସକୁ ବହୁତ ଡର ଲାଗୁଛି, କାହିଁକିନା ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁନୁ, ଆମେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ତ ସାଇନ୍ସକୁ କେମିତି କ୍ଲିୟର କରିବୁ, ସାଇନ୍ସରେ ଆସୁଥିବା କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଏଇ ଯେଉଁ ମନରେ କୋଶ୍ଚିନ୍ ଆସୁଥିଲା, ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି କି ସାଇନ୍ସର କୌଣସି ପ୍ରକାରର ଡର ଆପଣଙ୍କୁ ଲାଗିବ ନାହିଁ। ଆପଣମାନେ ଏଇ କ୍ଲାସ୍ ସବୁ କରିସାରିଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଯେମିତିକା କୋଶ୍ଚିନ୍ ଆସୁଛି, ଆପଣମାନେ ତାକୁ ନିଶ୍ଚିନ୍ତ ରୂପରେ କ୍ଲିୟର କରିପାରିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କର ମୁଁ କହିବି, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଏବଂ ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ତ ନିହାତି ରୂପରେ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ କି ସାର୍, କେଉଁ କେଉଁ କ୍ଲାସ୍ ସରିଲାଣି, ଆଉ କେତେଟା କ୍ଲାସ୍ ରହିଛି, ତ ସେମାନଙ୍କୁ ମୁଁ ନିହାତି ରୂପରେ କହିଦେବାକୁ ଚାହୁଁଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି ମିଳିଯିବ। ନଚେତ୍ ଆପଣମାନେ କୋର୍ସ ସେକ୍ସନ୍ ଦେଖିପାରୁଥିବେ ଚ୍ୟାନେଲରେ। ସେଇ କୋର୍ସ ସେକ୍ସନରେ ଆପଣ complete science batch, complete social ସାଇନ୍ସର କମ୍ପ୍ଲିଟ୍ ଓଡ଼ିଆ କ୍ଲାସେସ୍ ସବୁକିଛି ଆପଣଙ୍କୁ ମିଳିଯିବ। ଓକେ, ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଆପଣମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ ଯଦି ଜଏନ୍ ହେଇନାହାନ୍ତି, ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି କ୍ଲାସ୍ ନୋଟ୍ସ ରହିଲା, ଇମ୍ପୋର୍ଟାଣ୍ଟ PDF ରହିଲା, ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ଯାହା ବି ନୋଟିଫିକେସନ୍, ଯାହା ବି ନୋଟିସ୍ ଆସୁଛି, ସବୁକିଛି ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ବୁକ୍ର PDF ମଧ୍ୟ ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ BA study circle official ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BA study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରିଦେବେ, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି। ଓକେ, ତ ନିହାତି ରୂପରେ ଆଜିର କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ସ୍ପିଡ୍ ବିଷୟରେ ପଢ଼ିବା, ମୋସନ୍ ବିଷୟରେ ପଢ଼ିବା, ଆକ୍ସିଲେସନ୍ ବିଷୟରେ ପଢ଼ିବା। ତ ନିହାତି ରୂପରେ ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ସାରା ପିଲାଙ୍କୁ କନଫ୍ୟୁଜନରେ ଆପଣଙ୍କର ପକାଉଥିଲା। ସ୍ପିଡ୍ ବିଷୟରେ, ଆପଣଙ୍କର ମୋସନ୍ ବିଷୟରେ, ଆକ୍ସିଲେସନ୍ ବିଷୟରେ, ଭେଲୋସିଟି ବିଷୟରେ, ଆଭରେଜ୍ ସ୍ପିଡ୍ ବିଷୟରେ ଏବଂ ତାର ଗ୍ରାଫ୍ କେମିତି ରହିବ, ଗୋଟିଏ ଯଦି ବଲ୍କୁ ଆମେ ଫିଙ୍ଗିଦେବା ତାହେଲେ ତଳକୁ ଆସିବ, ତାହେଲେ କେତେ ଭେଲୋସିଟିରେ ଆସିବ, କ'ଣ ଆସିବ, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା ଏବଂ ଛୋଟ ଛୋଟ ମ୍ୟାଥ୍ ଆପଣଙ୍କର ଫିଜିକ୍ସର ଯେଉଁ ଆସୁଥିଲା, ସେଇ କୋଶ୍ଚିନ୍ ଯେଉଁ ଆସୁଛି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ, ତାକୁ ଆମେ କେମିତି କ୍ଲିୟର କରିବା, ସବୁକିଛି ଆଜି ଡିଟେଲ୍ସରେ ଆମେ ଥିଓରି କ୍ଲାସ୍ କରିବା। ଦେନ୍ ୟା ପରେ ଆପଣଙ୍କର MCQ class କରିବା। MCQ କ୍ଲାସ୍ରେ ସବୁକିଛି ଆପଣଙ୍କର କ୍ଲିୟର ହେଇଯିବ ଏବଂ ଏଇ ଥିଓରି କ୍ଲାସ୍ରେ ଆପଣଙ୍କର ଯାହା ବି କନସେପ୍ଟ ଥିବ ସବୁକିଛି କ୍ଲିୟର ହେଇଯିବ। ଓକେ, ତ ସାଇନ୍ସର ଆମେ already different states and characteristics of matter ପଢ଼ି ସାରିଲେଣି ଏବଂ ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ ଚାପ୍ଟରରୁ ଆଜି ମୋସନ୍ ଚାପ୍ଟର ପଢ଼ିବା, ତାପରେ ଫୋର୍ସ ପଢ଼ିବା, ତାପରେ ଏନର୍ଜି ବିଷୟରେ ପଢ଼ିବା। Plant cell and animal cell ଆମେ କରିସାରିଲେଣି, structure and adaptation in plants କରିସାରିଲେଣି, ମାଇକ୍ରୋ ଅର୍ଗାନିଜମ୍ ଆମେ କରିସାରିଲେଣି କ୍ଲାସ୍। ତ ନିହାତି ରୂପରେ ତାର ଥିଓରି କ୍ଲାସ୍, ତାର MCQ class already ସରିସାରିଲାଣି। ସେମିତି ଯଦି ସୋସିଆଲ ସାଇନ୍ସର ଦେଖିବା, ଆପଣଙ୍କର ସବୁକିଛି କ୍ଲାସେସ୍ ଅଲରେଡ଼ି ଚାଲିଛି। ଆପଣଙ୍କର ଆର୍ଥ ଆଣ୍ଡ it's structure ପଢ଼ି ସାରିଲେଣି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଢ଼ି ସାରିଲେଣି, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ପଢ଼ି ସାରିଲେଣି। ତ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସବୁକିଛି ପାଇପାରିବେ। ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରିଗାର୍ଡ଼ିଂ ସବୁକିଛି କ୍ଲାସେସ୍ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା ଆପଣଙ୍କର ଆଜିର କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ମୋସନ୍ ବିଷୟରେ ପଢ଼ିବା, ସ୍ପିଡ୍ ବିଷୟରେ ପଢ଼ିବା, ଆକ୍ସିଲରେସନ୍ ବିଷୟରେ ପଢ଼ିବା, ଭେଲୋସିଟି ବିଷୟରେ ପଢ଼ିବା, ଡିସପ୍ଲେସମେଣ୍ଟ ବିଷୟରେ ପଢ଼ିବା। ତ ସବୁକିଛି ଡିଟେଲ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ଓକେ, ତ ପ୍ରଥମେ ଜାଣିବା ମୋସନ୍ କ'ଣ ବା ଗତି କ'ଣ। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଗତି କ'ଣ। ବସ୍ତୁର ଘଟିଲେ ବସ୍ତୁକୁ ଆମେ ସାଧାରଣତଃ ଗତି କରୁଛୁ ବୋଲି କହିପାରିବା। ବସ୍ତୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗଲେ ଆମେ ତାକୁ କହୁଛେ ଗତି କରୁଛି ବା ଯାଉଛି। ଓକେ, ତ ନିହାତି ରୂପରେ ଏଇ ଯେଉଁ ଗତି, ସେଇଟା ଆପଣଙ୍କର ଗୋଟିଏ ପ୍ରକାରର ଗତି ନୁହେଁ, ବିଭିନ୍ନ ପ୍ରକାରର ଗତି ରହିଛି। ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଏଇ କ୍ଲାସ୍ରେ ଆମେ ଆପଣଙ୍କର ମୋସନ୍ ବିଷୟରେ ଡିଟେଲ୍ସ ପଢ଼ିବା, ସ୍ପିଡ୍ ବିଷୟରେ ସବୁକିଛି ପଢ଼ିବା ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ପ୍ରଥମେ ମୋସନ୍ ବିଷୟରେ ଜାଣିବା। ଓକେ, ତ ଦେଖନ୍ତୁ ଗତି କ'ଣ ଜାଣିବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ସ୍ଥିର ମନେକରି ତାହା ଅନୁସାରେ ଅବସ୍ଥିତି ନିର୍ଣ୍ଣୟ କରାଯାଏ। ଗୋଟେ ଉଦାହରଣ ଦେଇକି ଆମେ ବୁଝିବା। ମନେକର ତୁମ ସାଙ୍ଗର ବିଦ୍ୟାଳୟ ତୁମ ସହରରେ ଥିବା ରେଲୱେ ଷ୍ଟେସନର ଉତ୍ତର ଦିଗକୁ 2 କିଲୋମିଟର ଦୂରରେ ଅଛି। ଏଠାରେ ଆମେ ବିଦ୍ୟାଳୟର ଅବସ୍ଥିତିକୁ ସୂଚାଇବାକୁ ରେଳ ଷ୍ଟେସନକୁ ଏକ ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ ରୂପେ ନେଇଛେ। ଆମ ସୁବିଧା ମୁତାବକ ଅନ୍ୟ ବସ୍ତୁକୁ ମଧ୍ୟ ଆମେ ନିର୍ଦ୍ଦେଶକ ବିନ୍ଦୁ ଭାବେ ନେଇପାରିବା। ତେଣୁ ଗୋଟିଏ ବସ୍ତୁର ଅବସ୍ଥିତି ଜାଣିବାକୁ ଆଉ ଗୋଟିଏ ବସ୍ତୁ ବା ବିନ୍ଦୁ ଉପରେ ନିର୍ଭର କରାଯାଏ। ତାକୁ ନିର୍ଦ୍ଦେଶକ ବିନ୍ଦୁ ବା ଅନେକ କ୍ଷେତ୍ରରେ ମୂଳ ବିନ୍ଦୁ ବୋଲି କୁହନ୍ତି। ତ ନିହାତି ରୂପରେ ଗୋଟିଏ ବିନ୍ଦୁକୁ ଆମେ ଯଦି ଜାଣିବା ସେଇଟା କେତେ ଦୂରରେ ଅଛି ବା କ'ଣ ଗତି।
କରୁଛି ନା ନାହିଁ, ତାହେଲେ ଗୋଟିଏ ଏକ ମୂଳ ବିନ୍ଦୁ ନେବା ଏବଂ ଶେଷ ବିନ୍ଦୁ ମଧ୍ୟ ଗୋଟିଏ ନେବା। ତ ଏଥିରେ କେତେ ଡିଷ୍ଟାନ୍ସ ରହୁଛି ଆମେ ଜାଣିପାରିବା, କେମିତି ଗତି କରୁଛି ତା ବିଷୟରେ ମଧ୍ୟ ଜାଣିବା। ତ ସାଧାରଣତଃ ଗୋଟିଏ ମୂଳ ବିନ୍ଦୁରୁ ବା ଗୋଟିଏ ଜାଗାରୁ ବସ୍ତୁର ଗୋଟିଏ ଅବସ୍ଥାନରୁ ଆଉ ଗୋଟିଏ ଅବସ୍ଥାନକୁ ଯିବା ବା ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ବସ୍ତୁଟି ଆମେ ଗତି କରୁଛୁ ବୋଲି ଜାଣିପାରିବା। ଯେମିତିକି ଦେଖନ୍ତୁ, ବିଭିନ୍ନ ପ୍ରକାରର ଗତି ଅଛି। ସମୟ ସମୟରେ ଆମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକର ଅସ୍ୱାଭାବିକ ବା ଅନିୟନ୍ତ୍ରିତ ଗତି ଯୋଗୁଁ ଆମେ ଅସୁବିଧାରେ ପଡ଼ୁ। କେତେଟା ଅଛି ଆପଣଙ୍କର ନିୟନ୍ତ୍ରିତ ଗତି ଅଛି ଏବଂ କେତେଟା ଅନିୟନ୍ତ୍ରିତ ଗତି ଅଛି। ତ ଅନିୟନ୍ତ୍ରିତ ଗତି ଯୋଗୁଁ ଆମେ ଅସୁବିଧାରେ ମଧ୍ୟ ପଡ଼ୁ, ଯେମିତିକି ନଦୀରେ ବନ୍ୟା ଆସିବା, ବାତ୍ୟା, ସୁନାମି, ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ଅନେକ କ୍ଷୟକ୍ଷତି ହୋଇଥାଏ। ମାତ୍ର ନିୟନ୍ତ୍ରିତ ଗତି ଆମର ଅନେକ ଉପକାର କରିଥାଏ, ଯେମିତିକି ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର ନିୟନ୍ତ୍ରିତ ଗତି ଯୋଗୁଁ ଆମକୁ ବିଦ୍ୟୁତ ଶକ୍ତି ମିଳୁଛି। ଏଭଳି ଅନିୟନ୍ତ୍ରିତ ଗତି ବା ନିୟନ୍ତ୍ରିତ ଗତି ବିଷୟରେ ଆମେ ଅଧିକ ଜାଣିବା ଦରକାର। ତ ନିହାତି ରୂପରେ ସବୁକିଛି ଆମେ ଡିଟେଲ୍ସ ଜାଣିବା, ଚାଲନ୍ତୁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗତି ରହିଲା, ଗତି ଚାପ୍ଟର ବିଷୟରେ ଆମେ ସବୁକିଛି ଡିଟେଲ୍ସ ପଢ଼ିବା। ପ୍ରଥମେ ଜାଣିବା ଏକ ସରଳ ରେଖାରେ ଗତି କରୁଥିବା ବା ଗତି କ'ଣ। ସରଳ ରୈଖିକ ଗତି ବା ମୋସନ୍ ଏଲଙ୍ଗ ଏ ଷ୍ଟ୍ରେଟ୍ ଲାଇନ୍। ତ ଗୋଟିଏ ବସ୍ତୁ ସରଳ ରେଖାରେ ଗତି କଲେ ବସ୍ତୁର ସେହି ଗତିକୁ ସରଳ ରୈଖିକ ଗତି କହିବା। ଗୋଟେ ବସ୍ତୁ ଯଦି ସରଳ ରେଖାରେ ଗତି କରୁଛି ବା ସିଧା ଭାବରେ ଗତି କରୁଛି, ତାହେଲେ ବସ୍ତୁର ସେହି ଗତିଟାକୁ ଆମେ କ'ଣ କହିବା? ସରଳ ରୈଖିକ ଗତି କହିବା। ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ରହିଛି। ମନେକର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓରୁ ଏଇଠୁ ଷ୍ଟାର୍ଟ ହେଇକି ତାର ଗତି ଆରମ୍ଭ କଲା। ଗୋଟିଏ ବସ୍ତୁର ଏକ ସରଳରୈଖିକ ଗତିର ଅବସ୍ଥାନ ଆପଣଙ୍କର ଏହି ଚିତ୍ରରେ ଦେଖାଯାଇଛି। ଭିନ୍ନ ଭିନ୍ନ ସମୟରେ ଏ, ବି, ସି ବସ୍ତୁର ବିଭିନ୍ନ ଅବସ୍ଥାନକୁ ତିନୋଟି ବିନ୍ଦୁ ନିଆଯାଇଛି। ବସ୍ତୁଟି ସି ଓ ବିନ୍ଦୁ ଦେଇ ଏ ଆଡ଼କୁ ଯାଉଛି। ବସ୍ତୁଟା ସି ଆଉ ବି ଦେଇକି ଆପଣଙ୍କର ସି ଓ ବି ବିନ୍ଦୁ ଦେଇ ଏ ଆଡ଼କୁ ଯାଉଛି। ଓଠୁ ଆରମ୍ଭ ହେଲା, ସି ବି ଦେଇକି ଏମିତି ଏ ଆଡ଼କୁ ଯାଉଛି। ଓକେ, ସେଠାରୁ ପୁନଶ୍ଚ ସେ ବି ବିନ୍ଦୁ ଦେଇ ସି ବିନ୍ଦୁକୁ ଫେରି ଆସୁଛି। ସେ ଓରୁ ପ୍ରଥମେ ଏ ଯାଏଁ ଗଲା, ପୁଣି ଏଠୁ କ'ଣ କଲା? ଫେରି ଆସିଲା ସି ବିନ୍ଦୁ ପର୍ଯ୍ୟନ୍ତ। ଓକେ, ବସ୍ତୁଟି କେତେ ବାଟ ତାହେଲେ ଅତିକ୍ରମ କଲା, ଦୂରତା କେତେ ଅତିକ୍ରମ କଲା? ତ ଆମେ କ'ଣ କରିବା? ଓରୁ ଷ୍ଟାର୍ଟ ହେଲା, ଓରୁ ଏ ପର୍ଯ୍ୟନ୍ତ ଏବଂ ଏରୁ ସି ପର୍ଯ୍ୟନ୍ତ। ତାହେଲେ ଓରୁ ଏ ପର୍ଯ୍ୟନ୍ତ ହେଉଛି 60 କିଲୋମିଟର, ଏରୁ ସି ପର୍ଯ୍ୟନ୍ତ ହେଉଛି 35 କିଲୋମିଟର। ତାହେଲେ ମୋଟ କେତେ ବାଟ ଗଲା? 95 କିଲୋମିଟର। ଏଇଟା ହେଉଛି ବସ୍ତୁର ଗୋଟେ ସରଳ ରେଖାରେ ଗତି କରୁଥିବାରୁ ସରଳ ରୈଖିକ ଗତି ଏବଂ ତା'ର ଡିଷ୍ଟାନ୍ସ ଆମେ ଦୂରତା କେମିତି ଜାଣିଲେ? ଯେଉଁ ଯାଏଁ ପ୍ରଥମେ ଗଲା ସେତିକି ଦୂରତା ମିଶାଣ, ପୁଣି ଯେତିକି ରିଟର୍ଣ୍ଣ ଆସିଲା ସେତିକି ଦୂରତାକୁ ଆମେ ମିଶାଇ ଦେଲେ। ଓକେ, ଏଇଟା ଆପଣଙ୍କର ଦୂରତା ଜାଣିପାରିଲେ। ଦୂରତାଟା ଗୋଟେ କେଉଁ ପ୍ରକାର ରାଶି, ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି? ଦୂରତାଟା ଆପଣଙ୍କର ଗୋଟିଏ ସ୍କେଲାର କ୍ୱାଣ୍ଟିଟି ବା ଅଦିଶ ରାଶି। ଅଦିଶ ରାଶି କେଉଁଗୁଡ଼ା? ଯେଉଁଗୁଡ଼ିକର ଦିଗ ନଥାଏ। ଓକେ, ତ ସେଗୁଡ଼ିକୁ ଆମେ ସ୍କେଲାର କ୍ୱାଣ୍ଟିଟି କହିବା। ଏହି ଭୌତିକ ରାଶିର ପରିମାଣକୁ କେବଳ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ଉପରୋକ୍ତ ଉଦାହରଣରେ ମୂଳବିନ୍ଦୁ ଓ ଏବଂ ସି ବିନ୍ଦୁ ମଧ୍ୟରେ ଥିବା ଦୂରତା କେତେ ଆମେ ବାହାର କରିଦେଲେ। ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତା'ର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ ବା ଆପଣଙ୍କର ଡିସପ୍ଲେସମେଣ୍ଟ କୁହାଯାଏ। ବିସ୍ଥାପନ ଏକ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି, ଯେଉଁଥିରେ କି ଆପଣଙ୍କର ଏହାର ଉଭୟ ପରିମାଣ ଅଛି, ଦିଗ ମଧ୍ୟ ରହିଛି। ଯଦି ତା'ର ପରିମାଣ ଆଉ ଦିଗ ଦୁଇଟା ଯାକ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ଭେକ୍ଟର କ୍ୱାଣ୍ଟିଟି କହିବା। ବିସ୍ଥାପନର ଦିଗ ସର୍ବଦା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ହୋଇଥାଏ। ବସ୍ତୁ ଅତିକ୍ରମ କରୁଥିବା ଦୂରତା ଓ ବସ୍ତୁର ବିସ୍ଥାପନର ପରିମାଣ ସମାନ କି? ନିହାତି ରୂପରେ ସମାନ ନୁହେଁ। ଯଦି ଆପଣଙ୍କର ଦେଖନ୍ତୁ, ବସ୍ତୁଟି ଓ ଠାରୁ ଏ ପର୍ଯ୍ୟନ୍ତ ଏକ ସରଳ ରେଖାରେ 60 କିଲୋମିଟର ଦୂରତା ଯାଇଛି। ଏଠାରେ ବିସ୍ଥାପନର ପରିମାଣ ମଧ୍ୟ 60 କିଲୋମିଟର। ବସ୍ତୁଟି ଓ ଠାରୁ ଏ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ବିକୁ ଫେରି ଆସିଛି। ଅତିକ୍ରାନ୍ତ ଦୂରତା ହେବ କେତେ ଆପଣଙ୍କର? OA plus OB, ଆପଣଙ୍କର 60 ପ୍ଲସ୍ 25 ହେଲା 85 କିଲୋମିଟର। ଓକେ, ଦେଖନ୍ତୁ, ଦୂରତା ଆଉ ଆପଣଙ୍କର ବିସ୍ଥାପନ ବା ଡିଷ୍ଟାନ୍ସ ଏବଂ ଡିସପ୍ଲେସମେଣ୍ଟ ଭିତରେ ଫରକ କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟିଏ ବସ୍ତୁ ମନେକର ଆପଣଙ୍କର ଗୋଟିଏ ଜାଗାରୁ ବାହାରିଲା। ମନେକର ଏଇଠି ଗୋଟିଏ ବିନ୍ଦୁ ଅଛି ବା ଆପଣଙ୍କର ଗୋଟିଏ ଜାଗା ଅଛି ଏ, ଏଇଠି ବି, ଏଇଠି ସି, ଆପଣଙ୍କ ତିନୋଟି ବିନ୍ଦୁ ଅଛି। ତ ଯଦି ମୁଁ କହିବି ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା ହେଉଛି 20 କିଲୋମିଟର, ବି ଠାରୁ ସି ପର୍ଯ୍ୟନ୍ତ ଦୂରତା ହେଉଛି 10 କିଲୋମିଟର। ଓକେ, ତ ନିହାତି ରୂପରେ ଏବଂ ସି ଠାରୁ ପୁଣି ଏ ପର୍ଯ୍ୟନ୍ତ ଦୂରତା ହେଉଛି ଆପଣଙ୍କର 4 କିଲୋମିଟର। ଓକେ, ଏ ଠାରୁ ବି ପର୍ଯ୍ୟନ୍ତ 20 କିଲୋମିଟର, ବି ଠାରୁ ସି ପର୍ଯ୍ୟନ୍ତ 10 କିଲୋମିଟର, ସି ଠାରୁ ଏ ପର୍ଯ୍ୟନ୍ତ ଆପଣଙ୍କର 4 କିଲୋମିଟର। ତାହେଲେ ମୁଁ କହିବି ଏ ଠାରୁ ବି ଦେଇକି ସି ଦେଇକି ପୁଣି ଏ ପର୍ଯ୍ୟନ୍ତ ଫେରି ଆସିବା, ଏଇ ସମ୍ପୂର୍ଣ୍ଣ ଦୂରତାଟାକୁ ମିଶାଇ ଦେଲେ ଆପଣଙ୍କର ଡିଷ୍ଟାନ୍ସ ବାହାରି ପଡ଼ିଲା। ଡିସପ୍ଲେସମେଣ୍ଟ କ'ଣ ନା ଗୋଟିଏ ଜାଗାରୁ ବାହାରିକି ଯଦି ଏମିତି ବୁଲାବୁଲି ବୁଲାବୁଲି ହେଇକି ପୁଣି ସେହି ଜାଗାକୁ ଆସୁଛି ହାରି, ତାହେଲେ ଏଠି କ'ଣ ହୁଏ? ଡିସପ୍ଲେସମେଣ୍ଟ ଜିରୋ ହେବ। କାହିଁକି ଡିସପ୍ଲେସମେଣ୍ଟ ଜିରୋ ହେବ? ଦେଖନ୍ତୁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯେତିକି ଦୂରତା ବୁଲି ବୁଲିକି ଯଦି ଯାଇଥିବ, ତାକୁ ଆମେ କହିବା ତା'ର ଦୂରତା। ଯଦି ବୁଲି ବୁଲିକି ଯାଇକି, ଦେଖନ୍ତୁ, ଗୋଟିଏ ଜାଗାରୁ ବର୍ତ୍ତମାନ ଏଇଠୁ ବାହାରିଲା, ଏଇଠୁ ଏମିତି ଯାଇ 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 ଏଇ ଯାଏ ମନେକର ଦୂରତା ହେଉଛି, ଏଇ ରାସ୍ତାର ଦୂରତା ହେଉଛି ମନେକର 25 କିଲୋମିଟର। ଏବଂ ଯଦି ଆମେ ଏଇ ବିନ୍ଦୁରୁ, ଫାଷ୍ଟ ବିନ୍ଦୁରୁ ଶେଷ ବିନ୍ଦୁକୁ ଆମେ ସିଧାସଳଖ ରାସ୍ତା କରିଦେବା, ତାହେଲେ ହେଇଯିବ 5 କିଲୋମିଟର। କିନ୍ତୁ ଦେଖନ୍ତୁ, ଦୂରତା ଯଦି ବାହାର କରିବା, ତାହେଲେ ଦୂରତା ବାହାରିବ 25 କିଲୋମିଟର ବୁଲି ବୁଲି ଯାଇଛି। ଯଦି ସିଧାସଳଖ ଗୋଟିଏ ଫାଷ୍ଟ ବିନ୍ଦୁରୁ ଶେଷ ବିନ୍ଦୁକୁ ଆମେ ଯୋଡ଼ିଦେବା, ଯେତିକି କମ୍ ଦୂରତା, ସବୁଠାରୁ କମ୍ ଦୂରତା ହେଉଛି ଆପଣଙ୍କର ଡିସପ୍ଲେସମେଣ୍ଟ। ଦୂରତାଟା ସବୁବେଳେ ଆପଣଙ୍କର ଯେଉଁଟା ରାସ୍ତା ଅତିକ୍ରମ କରୁଥିବ, ସେମିତି ବଙ୍କା ହେଉ, ତେଢ଼ା ହେଉ, ଯେମିତି ହେଉ, ମୋଟ ହେଉଛି ଯେତିକି, ସେତିକି ହେଉଛି ଦୂରତା। ସିଧାସଳଖ ଭାବରେ ଯେଉଁଟା କମ୍ ଡିଷ୍ଟାନ୍ସ, ତାକୁ କହିବା ଆମେ ଡିସପ୍ଲେସମେଣ୍ଟ। ପ୍ରଥମ ବିନ୍ଦୁରୁ ଶେଷ ବିନ୍ଦୁକୁ ଆମେ ସିଧାସଳଖ ଯୋଡ଼ିଦେବା, ଯେତିକି ହେଲା ସେଇଟା ହେଉଛି ତା'ର ଡିସପ୍ଲେସମେଣ୍ଟ। ଓକେ, ତ ଦେଖନ୍ତୁ, ଆମେ ଜାଣିଲେ ଡିଷ୍ଟାନ୍ସ କେଉଁଟା, ଡିସପ୍ଲେସମେଣ୍ଟ କେଉଁଟା ଆମେ ଜାଣିପାରିଲେ। ଓକେ, ଏଇଟା ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ରହୁଥିଲା ଡିଷ୍ଟାନ୍ସ ଏବଂ ଡିସପ୍ଲେସମେଣ୍ଟ ବିଷୟରେ। ଆପଣଙ୍କର ଡିଷ୍ଟାନ୍ସ କାହାକୁ କହିବା, ଡିସପ୍ଲେସମେଣ୍ଟ କାହାକୁ କହିବା, ଏଇଟା ବହୁତ ସାରା ପିଲାଙ୍କ ମଧ୍ୟରେ କନଫ୍ୟୁଜନ୍ ରହୁଥିଲା। ଓକେ, ତ ତାପରେ ଆମେ ଦେଖିବା କ'ଣ ନା ଆପଣଙ୍କର ସମ ଆଉ ଅସମ ଗତି କ'ଣ। ଓକେ, ସମଗତି ଆଉ ଅସମ ଗତି କାହାକୁ ଆମେ କହିବା? ଓକେ, ତ ଦେଖନ୍ତୁ, ମନେକର ଗୋଟିଏ ବସ୍ତୁ ଗୋଟିଏ ସରଳ ରେଖାରେ, ଆପଣଙ୍କର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ବା ଗୋଟିଏ ସରଳ ପଥରେ ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର, ତୃତୀୟ ଘଣ୍ଟାରେ 5 କିଲୋମିଟର ଏବଂ ଚତୁର୍ଥ ଘଣ୍ଟାରେ ମଧ୍ୟ 5 କିଲୋମିଟର ଦୂରତା ଅତିକ୍ରମ କରୁଛି। ଅର୍ଥାତ୍ ପ୍ରତି ଏକ ଘଣ୍ଟା ସମୟ ଅନ୍ତରାଳରେ ଏହା 5 କିଲୋମିଟର ଯାଉଛି। ଏକ ବସ୍ତୁ ଏମିତି ଯଦି ଯାଏ ବା ଏଇଭଳି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ, ତାହା ସମଗତିରେ ଯାଉଛି ବୋଲି ଆମେ କହିବା। ଏ କ୍ଷେତ୍ରରେ ସମୟ ଅନ୍ତରାଳ କମ୍ ହେବା ଉଚିତ। ଓକେ, ଗୋଟିଏ ବସ୍ତୁ ଯଦି ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର, ତୃତୀୟ ଘଣ୍ଟାରେ 5 କିଲୋମିଟର, ଚତୁର୍ଥ ଘଣ୍ଟାରେ 5 କିଲୋମିଟର ଏମିତି ଯାଉଛି, ତ ଏଇଟାକୁ ଆମେ କ'ଣ କହିବା? ଗୋଟେ ସମଗତି କହିବା। ସାଧାରଣତଃ ସମଗତି ଆପଣଙ୍କର ପ୍ରାୟ ଦୈନନ୍ଦିନ ଜୀବନରେ ଦେଖାଯାଏ ନାହିଁ। ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଗତି ସମ୍ପର୍କରେ ଆସୁ। ଯେତେବେଳେ ସମାନ ସମୟ ଅନ୍ତରାଳରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରେ, ସେତେବେଳେ ସେ ପ୍ରକାର ଗତିକୁ ଆମେ ବସ୍ତୁର ଅସମ ଗତି କହୁଛେ। ଯେତେବେଳେ ସମାନ ସମୟ ଅନ୍ତରାଳରେ ବସ୍ତୁ ସମାନ ଦୂରତା ଅତିକ୍ରମ କରେ, ସେତେବେଳେ ସେ ପ୍ରକାର ଗତିକୁ ଆମେ ବସ୍ତୁର ସମଗତି କହିବା। ଯଦି ଅସମାନ ଦୂରତା ଅତିକ୍ରମ କରେ, ତାହେଲେ ଅସମ ଗତି କହିବା। ସାଧାରଣତଃ ଜନଗହଳି ରାସ୍ତାରେ ଯେମିତି ଯାନବାହନ ଗୁଡ଼ିକ ବା ଗାଡ଼ି ଚଲାଉଛନ୍ତି, ଜନଗହଳି ରାସ୍ତାରେ ଆସିଲେ ଆମେ ଉଠାଣି ଗଡ଼ାଣି ହମ୍ପସ ସବୁ ଆସୁଛି, ତ ସେଇ ସମୟରେ ଆମେ ସ୍ଲୋ କରୁଛେ, ସ୍ପିଡ଼ ବଢ଼ାଉଛେ, ସ୍ଲୋ କରୁଛେ, ଏଇସବୁ ଆମେ ଯେତେବେଳେ ଯାଉଛେ, ତାହେଲେ ଏଇଟା ସମାନ ଫ୍ଲୋରେ ଯାଉଛି କି? କିନ୍ତୁ ମେନ୍ ରୋଡ଼ରେ ଆମେ 50ରେ ଯାଉଛେ ତ 50ରେ ଯାଉଛେ କି 60ରେ ଯାଉଛେ ତ 60ରେ ଯାଉଛେ, ତ ଏଇଗୁଡ଼ାକ ହେଉଛି ସମଗତି। କିନ୍ତୁ ଜନଗହଳି ଜାଗାରେ ଆମେ ସ୍ଲୋ କରୁଛେ, ସ୍ପିଡ଼ କରୁଛେ, ଏଗୁଡ଼ାକ ହେଉଛି ଅସମଗତି କହିବା। ଓକେ, ପ୍ରକୃତରେ ଅଧିକାଂଶ ଗତି ଅସମ ଗତି ଅଟେ, ସମଗତି କ୍ୱଚିତ ଦେଖାଯାଏ ଆମ ଦୈନନ୍ଦିନ ଜୀବନରେ। ଓକେ, ତ ବର୍ତ୍ତମାନ ଆମେ ଜାଣିଲେ ସମଗତି ଗୋଟିଏ, ଅସମଗତି ଗୋଟିଏ, ସମୟର ଆପଣଙ୍କର ବିସ୍ଥାପନ କ'ଣ, ଦୂରତା କ'ଣ ଏବଂ ମୋସନ୍ କ'ଣ, କାହାକୁ ଗତି କହିବା। ଓକେ, ତ ବର୍ତ୍ତମାନ ଜାଣିବା ସ୍ପିଡ଼ ବା ବେଗ କାହାକୁ କହିବା ଏବଂ ବେଗ ରିଲେଟେଡ଼ ଆମର ଯାହା ବି କୋଶ୍ଚିନ୍ ଆସୁଛି, ଯେମିତି ଗତି ରିଲେଟେଡ଼ ଆମେ ଆହୁରି ମଧ୍ୟ ପଢ଼ିବା, ଗତିର ସମୀକରଣ ରହିଛି, ତ ନିହାତି ରୂପରେ ସବୁକିଛି ଡିଟେଲ୍ସ ପଢ଼ିବା। ପ୍ରଥମେ ଟିକେ ଟିକେ ଜାଣିଦିଅନ୍ତୁ କାହାକୁ କ'ଣ କୁହାଯାଏ। ଓକେ, ତ ବେଗ କାହାକୁ କୁହାଯାଏ? ଯେମିତିକି ଏଇଠି ଗୋଟେ ଉଦାହରଣ ଦେଇଛି, ଭୁବନେଶ୍ୱରରୁ ପୁରୀ ଜଣେ ସାଇକେଲରେ ଆଉ ଅନ୍ୟ ଜଣେ ସେହି ରାସ୍ତାରେ ମଟର ଗାଡ଼ିରେ ବା ବାଇକ୍ରେ ଗଲେ। ବାଟରେ କୌଣସି ସ୍ଥାନରେ ନ ରହି ସାଇକେଲ ଚାଳକ ପୁରୀରେ 5 ଘଣ୍ଟାରେ ପହଞ୍ଚିଲେ। ମଟର ଗାଡ଼ି ଚାଳକ ନିହାତି ରୂପରେ କମ୍ ସମୟରେ ପହଞ୍ଚିବ, 2 ଘଣ୍ଟାରେ ପହଞ୍ଚିଗଲେ। ଭୁବନେଶ୍ୱର ଆଉ ପୁରୀ ମଧ୍ୟରେ ଥିବା ଦୂରତା ମନେକର 60 କିଲୋମିଟର। ଓକେ, ଏଠାରେ ଉଭୟ ଚାଳକ ସମାନ ଦୂରତା ଯିବା ପାଇଁ ଆପଣମାନଙ୍କର ଭିନ୍ନ ଭିନ୍ନ ସମୟ ନେଇଛନ୍ତି। ଆପଣଙ୍କର ମୋଟର ସାଇକେଲ ବାଲାକୁ ବା ବାଇକ୍ ବାଲାଙ୍କୁ ଯେତିକି ସମୟ ଲାଗିଲା, ଗୋଟେ ସାଇକେଲ ବାଲାକୁ ସେତିକି ସମୟ ଲାଗିବନି, ତାଠୁ ଅଧିକ ସମୟ ଲାଗିବ। ମଟର ଗାଡ଼ିଟା ଶୀଘ୍ର ପୁରୀରେ ପହଞ୍ଚି ଯାଇଛି, ତେଣୁ ମଟର ଗାଡ଼ି ସାଇକେଲ ଠାରୁ ଅଧିକ ବେଗରେ ଗଲା ବୋଲି ଆମେ କହୁ, ଅଧିକ ସ୍ପିଡ଼ରେ ଗଲା ବୋଲି ଆମେ କହୁ। ବେଗ ନିର୍ଣ୍ଣୟ କରିବା ପାଇଁ ବା ସ୍ପିଡ଼ ନିର୍ଣ୍ଣୟ କରିବା ପାଇଁ ଏକକ ସମୟରେ ଏ ଦୁଇଟି ଯାନ କେତେ ବାଟ ଯାଇଛି ତାହା ହିସାବ କରିବା ଦରକାର। ତାହେଲେ ସାଇକେଲ ଏକ ଘଣ୍ଟାରେ କେତେ ଯାଉଛି ଆମେ କେମିତି ବାହାର କରିବା? ଦେଖନ୍ତୁ, ମୋଟ ଦୂରତା କେତେ? 60 କିଲୋମିଟର। ଭୁବନେଶ୍ୱରଠୁ ପୁରୀର ଦୂରତା ହେଉଛି 60 କିଲୋମିଟର। ସେ ଘଣ୍ଟାକୁ ଆମର କେତେ ଯାଉଛି? 5। ଓକେ, ତାହେଲେ ଆପଣଙ୍କର ଏଇଠି ଦେଖିପାରୁଥିବେ କେତେ ସମୟରେ ଯାଇଛି, ସରି, ଆପଣଙ୍କର ସମୟ କେତେ ଲାଗିଛି ତାକୁ? 5 ଘଣ୍ଟା ସମୟ ଲାଗିଛି। ଏଇଠି ଦେଖିପାରୁଥିବେ, 2 ଘଣ୍ଟାରେ ମଟର ଗାଡ଼ି ଚାଳକ ଏବଂ 5 ଘଣ୍ଟାରେ ସାଇକେଲ ଚାଳକ ଯାଇଛି। ତ ନିହାତି ରୂପରେ ମୋଟ ଦୂରତା କେତେ ଯାଇଛି ଏବଂ ତାକୁ ସମୟ କେତେ ଲାଗିଛି? 5 ଘଣ୍ଟା ଲାଗିଛି 60 କିଲୋମିଟର ଯିବା ପାଇଁ। ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ମୋଟ ଦୂରତା ହେଉଛି 60 କିଲୋମିଟର ଏବଂ ସାଇକେଲ ବାଲାକୁ ଲାଗିଛି 5 ଘଣ୍ଟା। ଓକେ, ତ ନିହାତି ରୂପରେ ତା'ର ଏକ ଘଣ୍ଟାରେ କେତେ କିଲୋମିଟର ଲେଖାଏଁ ଯାଉଛି? ତାହେଲେ 60/5, ମୋଟ ଦୂରତା ବିଭକ୍ତ ସମୟ, ଆପଣଙ୍କର 12 କିଲୋମିଟର। ଓକେ, ତ ସେମିତି ମଟର ଗାଡ଼ି ଏକ ଘଣ୍ଟାରେ ଯାଉଛି କେତେ ନା ମୋଟ ଦୂରତା ବିଭକ୍ତ ତାଙ୍କୁ କେତେ ସମୟ ଲାଗିଥିଲା, 2 ଘଣ୍ଟା ସମୟ ଲାଗିଥିଲା, ତାହେଲେ 30 କିଲୋମିଟର। ତାହେଲେ ମୋଟର ସାଇକେଲର ସ୍ପିଡ଼ ହେଉଛି 30 କିଲୋମିଟର ପର ଆୱାର ଏବଂ ସାଇକେଲର ସ୍ପିଡ଼ ଆପଣଙ୍କର 12 କିଲୋମିଟର ପର ଆୱାର। ଓକେ, ଜାଣିପାରିଲେ ଆପଣଙ୍କର ସ୍ପିଡ଼ କେମିତି ବାହାରିଲା? ମୋଟ କେତେ ଡିଷ୍ଟାନ୍ସ ବା କେତେ ଦୂରତା ଯାଇଛନ୍ତି ଏବଂ କେତେ ସମୟ ଯାଇଛନ୍ତି, ଆପଣଙ୍କର ତା ଅନୁସାରେ ସ୍ପିଡ଼ ବାହାରୁଛି। Speed is equal to distance by time, ଆପଣମାନେ ସମସ୍ତେ ଜାଣିଛନ୍ତି। ଏକକ ସମୟରେ ମଟର ଗାଡ଼ି ସାଇକେଲ ଠାରୁ ଅଧିକ ଦୂରତା ଯାଇଥିବାରୁ ତା'ର ବେଗ ଅଧିକ ଅଟେ, ତେଣୁ ଏହା ଶୀଘ୍ର ପହଞ୍ଚିଲା। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ତାହେଲେ ବେଗ କାହାକୁ କୁହାଯାଏ? ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ବେଗ କହିବା। ଓକେ, ବସ୍ତୁର ବେଗ ସବୁବେଳେ ସମାନ ନ ହୋଇପାରେ। ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିଲେ ତାହା ସମବେଗରେ ଗତି କରୁଛି ବୋଲି କୁହାଯାଏ। ଅନ୍ୟପକ୍ଷରେ ସମାନ ସମୟ ଅନ୍ତରାଳରେ ବସ୍ତୁ ଯଦି ଅସମାନ ଦୂରତା ଅତିକ୍ରମ କରେ, ତେବେ ସେହି ବସ୍ତୁର ବେଗକୁ ଆମେ ଅସମ ବେଗ ବୋଲି କହିବା। ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ହାରାହାରି ବେଗ ଅନେକ କ୍ଷେତ୍ରରେ ନିର୍ଣ୍ଣୟ କରାଯାଏ, ଯେମିତିକି ଏଇଠି ଆମେ ଦେଖିଲେ। ଓକେ, ହାରାହାରି ବେଗ କେମିତି ବାହାରିବ? ବେଗ ତ ଆମେ ଜାଣିଲେ କେମିତି ବାହାର କଲେ, speed is equal to distance by time. ତ ସେମିତି ହାରାହାରି ବେଗ ବା ଆଭରେଜ୍ ସ୍ପିଡ଼ କେମିତି ବାହାର କରିବା? ଆଭରେଜ୍ ସ୍ପିଡ଼ ପାଇଁ ସୂତ୍ର କ'ଣ? ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତ ମୋଟ ସମୟ। ଏଇଟା ହେଉଛି ଆଭରେଜ୍ ସ୍ପିଡ଼। ଓକେ, ଏଇଟା ଯେତେବେଳେ ଦେଖନ୍ତୁ ଆପଣଙ୍କର, ମୁଁ ଏଇଟା ତୁମକୁ ଥିଓରି କ୍ଲାସ୍ରେ କହିଦେଉଛି, ଯେତେବେଳେ ଆମର ଏମ୍ସିକ୍ୟୁରେ କୋଶ୍ଚିନ୍ ଆସିବ, ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏଇଟା ଗୋଟିଏ ମାର୍କ ଆସିବ। ଓକେ, ତ ନିହାତି ରୂପରେ ଆପଣଙ୍କର ଏଇ ଯେଉଁ ଗୋଟିଏ ମାର୍କକୁ ଭୁଲ ନ କରିବା ପାଇଁ ନିହାତି ରୂପରେ ଥିଓରି କ୍ଲାସ୍କୁ ଭଲ ଭାବରେ ପଢ଼ନ୍ତୁ। କାହିଁକିନା ବହୁତ ସାରା ପିଲା କ'ଣ କରନ୍ତି, ସାଇନ୍ସରେ ଘୋଷିକି ପଳାନ୍ତି, MCQ class ଖାଲି କରିଦେଇଥିବେ, MCQ ପଢ଼ି ଦେଇଥିବେ, ସେମାନେ ପଳାନ୍ତି। କିନ୍ତୁ ନିହାତି ରୂପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଥିଓରି କ୍ଲାସ୍ ନିହାତି ରୂପରେ କରନ୍ତୁ। କାହିଁକିନା ଯଦି ମୁଁ ଥିଓରି କ୍ଲାସ୍ ନ କରିବି, ଏଇ ଫର୍ମୁଲାଟା ମୁଁ କେମିତି ଜାଣିବି? ଏଇ ଫର୍ମୁଲାଟା ଜାଣିଲେ ସିନା ଯଦି ଗୋଟେ କୋଶ୍ଚିନ୍ରେ ପଚାରିଥିବ ଏତିକି ଦୂରତା ଅତିକ୍ରମ କଲା ଏତିକି ସମୟରେ, ତାହେଲେ ତାର ହାରାହାରି ବେଗ କେତେ ପଚାରିଥିବ, ତ ନିହାତି ରୂପରେ ଆପଣ କେମିତି ବାହାର କରିବେ? ଏଇ ଫର୍ମୁଲାଟା ଜାଣିଥିଲେ ତ ସିନା କରିବେ। ଓକେ, ତ ନିହାତି ରୂପରେ ହାରାହାରି ବେଗର ଫର୍ମୁଲା ହେଉଛି ଆପଣଙ୍କର ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତ ମୋଟ ସମୟ, V equal to S by T। Okay, ଏଥିରେ ଭି କ'ଣ? ବସ୍ତୁର ହାରାହାରି ବେଗ। ଏସ୍ ହେଉଛି ବସ୍ତୁ ଅତିକ୍ରମ କରିଥିବା ମୋଟ ଦୂରତା, ଟି ହେଉଛି ବସ୍ତୁ ନେଇଥିବା ମୋଟ ସମୟ। ତ ମୁଁ ହାରାହାରି ବେଗ କେମିତି ବାହାରିବ? V equal to S by T। S ହେଉଛି ବସ୍ତୁ ଅତିକ୍ରମ କରିଥିବା ମୋଟ ଦୂରତା, ଟି ହେଉଛି ବସ୍ତୁ ନେଇଥିବା ମୋଟ ସମୟ। ଓକେ, ତ ଏଇ ଯେଉଁ ହାରାହାରି ବେଗ SI unit ବା SI ଏକକ ପଦ୍ଧତିରେ ବେଗର ଏକକ କ'ଣ? ବେଗର ଏକକ ହେଉଛି ମିଟର ପର ସେକେଣ୍ଡ ବା ମିଟର ସେକେଣ୍ଡ -1। ଓକେ, ବେଗର ଅନ୍ୟ ବ୍ୟବହୃତ ଏକକ ଗୁଡ଼ିକ ହେଲା ସେଣ୍ଟିମିଟର ବାଇ ସ୍କୋୟାର ବା ସେଣ୍ଟିମିଟର ପର ସେକେଣ୍ଡ ବା ସେଣ୍ଟିମିଟର ସେକେଣ୍ଡ -1 ବା କିଲୋମିଟର ପର ଆୱାର। ଓକେ, ଏଇଟା ଆମେ କହୁଛେ ଆପଣଙ୍କର ବେଗର SI ଏକକ, SI unit. ମୋଟାମୋଟି ଭାବରେ SI unit କ'ଣ? Metre per second. Okay, ତ ପରେ ଆମେ ଜାଣିଲେ ଆପଣଙ୍କର ବେଗ ଜାଣିଲେ, ଆପଣଙ୍କର ଜାଣିଲେ ଭେଲୋସିଟି କ'ଣ। ସରି, ଆମେ ଭେଲୋସିଟି ବିଷୟରେ ପଢ଼ିନେ, ଭେଲୋସିଟି ବିଷୟରେ ଏବେ ପଢ଼ିବା। ତ ୟା ପୂର୍ବରୁ ଆମେ ଗତି ବିଷୟରେ ଜାଣିଲେ, ବେଗ ବିଷୟରେ ଜାଣିଲେ, ହାରାହାରି ବେଗ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ପରିବେଗ ବା ଭେଲୋସିଟି ବିଷୟରେ ଜାଣିବା। ଓକେ, ତ ଭେଲୋସିଟି କ'ଣ? ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବସ୍ତୁର ଏହି ପରିବେଗ ସମପରିବେଗ କିମ୍ବା ପରିବର୍ତ୍ତୀ ବା ଭ୍ୟାରିଏବଲ୍ ପରିବେଗ ହୋଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ କିମ୍ବା ଉଭୟ ପରିବର୍ତ୍ତନ ହେଲେ ପରିବେଗ ପରିବର୍ତ୍ତନ ହୁଏ। ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତାହେଲେ ବସ୍ତୁର ହାରାହାରି ପରିବେଗ କେତେ? ବସ୍ତୁର ପରିବେଗ କ'ଣ? ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କହିବା। ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ଆମେ କ'ଣ କହିବା? ପରିବେଗ କହିବା। ତାହେଲେ ହାରାହାରି ପରିବେଗ କେମିତି ବାହାରିବ? ତ ପ୍ରାରମ୍ଭିକ ପରିବେଗ ବା ଫାଷ୍ଟ ଆପଣଙ୍କର starting velocity plus end velocity ବା ଅନ୍ତିମ ପରିବେଗ ବିଭକ୍ତ 2। ଗାଣିତିକ ଭାଷାରେ ଆମେ ଯଦି ଲେଖିବା, ଭି ଆଭରେଜ୍ ବା ଭେଲୋସିଟି ଆଭରେଜ୍ କେମିତି? U plus V by 2। ଆମର ଭି ଆଭରେଜ୍ ବା ବସ୍ତୁର ହାରାହାରି ପରିବେଗ ହେଉଛି ଭି ଏ ଭି ଲେଖାଯାଇଛି। ୟୁ ହେଉଛି କ'ଣ? ବସ୍ତୁର ପ୍ରାରମ୍ଭିକ ପରିବେଗ। ଭି ହେଉଛି ବସ୍ତୁର ଅନ୍ତିମ ପରିବେଗ। ପରିବେଗର ଏକକ କ'ଣ? ବେଗର ଏକକ ସାଙ୍ଗରେ ସମାନ SI ଏକକ। ତ କ'ଣ ବେଗର ଆମର କ'ଣ ଥିଲା? ମିଟର ପର ସେକେଣ୍ଡ ଥିଲା। ତ ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ଓକେ, ତ ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ଆମେ ଭଲ ଭାବରେ ଜାଣିପାରିବା ପରିବେଗ କାହାକୁ କୁହାଯାଏ ବା ଭେଲୋସିଟି ଆମେ କାହାକୁ କହିବା। ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟକ୍ରମ ଥିଲା 1800 କିଲୋମିଟର। 4 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ କେତେ? ଦେଖନ୍ତୁ, ଫାଷ୍ଟ ଥିଲା କେତେ? 1800 କିଲୋମିଟର। ତାପରେ ସେଠୁ 4 ଘଣ୍ଟା ଯାତ୍ରା ପରେ ଆପଣଙ୍କର ହେଇଗଲା 2200 କିଲୋମିଟର। ଓକେ, ତାହେଲେ ଅତିକ୍ରାନ୍ତ କଲା କେତେ ଦୂରତା? ତ 2200 ଫେଡ଼ାଣ 1800 ସମାନ 400 କିଲୋମିଟର ହେଇଗଲା ସେ ଯେତିକି ବାଟ ଯାଇଛି ବା ତା'ର ଦୂରତା କେତେ ଅତିକ୍ରମ କରିଛି। ତ ଅତିକ୍ରାନ୍ତ ସମୟ କେତେ? 4 ଘଣ୍ଟା ସମୟ ଲାଗିଛି, ଯାତ୍ରା କରିଛି। ତ ହାରାହାରି ବେଗ କେତେ? ଭି ଆଭରେଜ୍, ହାରାହାରି ପରିବେଗ କେତେ? ଏସ୍ ବାଇ ଟି ବା ଆପଣଙ୍କର କେତେ ଡିଷ୍ଟାନ୍ସ ଯାଇଛି 400 କିଲୋମିଟର ବିଭକ୍ତ 4 ଘଣ୍ଟା ସମୟ କେତେ? 4 ଘଣ୍ଟା। ତ ଆପଣଙ୍କର କେତେ ହେଇଗଲା? 100 କିଲୋମିଟର ଆୱାର ହେଇଗଲା। 100 କିଲୋମିଟର ପର ଆୱାର ହେଇଗଲା ହାରାହାରି ପରିବେଗ ବା ଭି ଆଭରେଜ୍ ଆପଣଙ୍କର ହେଇଗଲା 100 କିଲୋମିଟର ପର ଆୱାର। ଓକେ, ତ ଏମିତିକା କୋଶ୍ଚିନ୍ ଗୋଟେ ଗୋଟେ ପଡ଼ିଯିବ ଏମ୍ସିକ୍ୟୁରେ ଏବଂ ପଚାରିଥିବ, ଅପସନ୍ରେ ଦେଇଥିବ ଏହାର ହାରାହାରି ବେଗ 100 କିଲୋମିଟର ପର ଆୱାର ନା 50 କିଲୋମିଟର ପର ଆୱାର। ତ ଏମିତିକା କୋଶ୍ଚିନ୍ ଗୋଟେ ଗୋଟେ ଦେଇଥିବ। ଓକେ, ଆଶା କରୁଛି ଏଇ କ୍ଲିଅର ହେଇଯାଇଥିବ ଏଇ କୋଶ୍ଚିନ୍ଟି। ତ ନିହାତି ରୂପରେ ଏମିତିକା କୋଶ୍ଚିନ୍ ହିଁ ଆସିବ। ଓକେ, ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଇଛି। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଏବଂ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ସିଧା ଫେରିଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ଭାଗ୍ୟଶ୍ରୀର ହାରାହାରି ବେଗ ଓ ପରିବେଗ କଳନା କର। ଭାଗ୍ୟଶ୍ରୀ ଗୋଟେ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରୁଛି। ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରିକି ପୁଣି ସେହି ସ୍ଥାନକୁ ସିଧା ଫେରି ଆସୁଛି। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ଭାଗ୍ୟଶ୍ରୀର ହାରାହାରି ବେଗ ଆଉ ପରିବେଗ ଆମେ ବାହାର କରିବା ବା କଳନା କରିବା। ଓକେ, ତ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀଟା ଭାଗ୍ୟଶ୍ରୀ 4 ମିନିଟରେ ଅତିକ୍ରମ କରିଛି। ତ ଭାଗ୍ୟଶ୍ରୀ 4 ମିନିଟରେ ଅତିକ୍ରମ କରିଥିବା ସମୁଦାୟ ଦୂରତା ତାହେଲେ କେତେ? ତ 90 ମିନିଟ୍ ପ୍ଲସ୍ 90 ମିନିଟ୍ ଆପଣଙ୍କର ଗଲା ଏବଂ ଆସିଲା। 90 ମିନିଟ୍ ପ୍ଲସ୍ 90 ମିନିଟ୍, ତାହେଲେ 180 ମିଟର। 90 ମିଟର ଏବଂ 90 ମିଟର ସମାନ 180 ମିଟର। ଓକେ, ଭାଗ୍ୟଶ୍ରୀ 4 ମିନିଟରେ ବିସ୍ଥାପନ ଆପଣଙ୍କର 0 ମିଟର ହେବ, କାହିଁକିନା ସେଇ ଜାଗାକୁ ପୁଣି ପଳେଇ ଆସିଛି। ତାହେଲେ ତା'ର ହାରାହାରି ବେଗ କେତେ? ସମୁଦାୟ କେତେ ଅତିକ୍ରମ କରିଥିଲା ଦୂରତା ବିଭକ୍ତ ମୋଟ ସମୟ। ତ ଅତିକ୍ରମ କରିଥିଲା କେତେ ଦୂରତା ନା 180 ମିଟର। 90 ମିଟର ଏବଂ 90 ମିଟର 180 ମିଟର ବିଭକ୍ତ ମୋଟ ସମୟ କେତେ? ମୋଟ ସମୟ ଆପଣଙ୍କର 4 ମିନିଟ୍ ବା ଆପଣଙ୍କ 60 ଇଣ୍ଟୁ 4, 60 ସେକେଣ୍ଡ ଇଣ୍ଟୁ 4 ସେକେଣ୍ଡ, 60 ଇଣ୍ଟୁ 4, ତାହେଲେ 240 ସେକେଣ୍ଡ, ମିଟର ପର ସେକେଣ୍ଡ ଆପଣଙ୍କର ବାହାର କରିବା। ଯଦି ସେଇଟା କିଲୋମିଟରରେ ଦେଇଥାନ୍ତା, ତାହେଲେ ଆମେ ମିନିଟ୍ରେ ଲେଖିଥାନ୍ତେ, ବିଭକ୍ତ 4 ଲେଖିଥାନ୍ତେ। ତ ଏଠି ମିଟରରେ ଦେଇଛି, 180 ମିଟର ବିଭକ୍ତ 240 ସେକେଣ୍ଡ। 60 ଆପଣଙ୍କ 4 ମିନିଟ୍ଟା ହେଉଛି 240 ସେକେଣ୍ଡ। ଓକେ, ତ 180 ବାଇ 240 ହେଲା 3/4 metre per second। ତ ଏଇଟା କ'ଣ ବାହାରିଲା? ତାର ହାରାହାରି ବେଗ ବାହାରିଲା। ଓକେ, ସେମିତି ହାରାହାରି ପରିବେଗ କେମିତି ବାହାର କରିବା? ବିସ୍ଥାପନ ବିଭକ୍ତ ମୋଟ ସମୟ। ବିସ୍ଥାପନ କେତେ? ମୁଁ ଆପଣଙ୍କୁ କହିଥିଲି, ଦୂରତା କେତେ ବାହାର କଲାବେଳେ କ'ଣ କରିବା? ସବୁବେଳେ ମିଶାଇ ଦେବା। ବିସ୍ଥାପନ ବାହାର କଲାବେଳେ ସିଧା ସିଧା ଯଦି ସେଇ ଜାଗାକୁ ଫେରି ଆସିଛି, ତାହେଲେ ଜିରୋ ହେଇଯିବ। ଓକେ, ତ 0 ମିଟର ବାଇ 240 ସେକେଣ୍ଡ, ତ 0 ମିଟର ପର ସେକେଣ୍ଡ ରହିଲା। ତ ଭାଗ୍ୟଶ୍ରୀର ହାରାହାରି ବେଗ ହେଉଛି 3/4 metre per second। ସେମିତି ହାରାହାରି ପରିବେଗ ହେଉଛି 0 metre per second। Okay, ତ ଆପଣମାନେ ଭଲ ଭାବରେ ଜାଣିପାରିଲେ ଦୂରତା ଏବଂ ଆପଣଙ୍କର ବିସ୍ଥାପନ, ଏଇ ଦୁଇଟାକୁ କ୍ଲିଅର ଭାବରେ ବୁଝନ୍ତୁ। ଦୂରତା ସବୁବେଳେ ମୋଟ ଆପଣଙ୍କର କେତେବେଳେ ଶୂନ ହେବନି ଦୂରତା। ଯଦି ଆମେ ଗୋଟେ ଜାଗାରୁ ଆପଣଙ୍କର ଦେଖନ୍ତୁ, ଗୋଟେ ଜାଗାରୁ ଆମେ ଗତି କରିବାନି, ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବ ନାହିଁ, ତାହେଲେ ଆପଣଙ୍କର ଦୂରତା କେମିତି ବାହାର କରିବା? ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ, ତାହେଲେ ନିହାତି ରୂପରେ ତାର କିଛିଟା ଦୂରତା ରହିଥିବ। ଦୂରତାଟା କେତେବେଳେ ବି ଶୂନ ହେଇପାରିବନି, କିନ୍ତୁ ବିସ୍ଥାପନଟା ଶୂନ ହେଇପାରିବ। କାହିଁକିନା ଗୋଟେ ଜାଗାରୁ ବାହାରିକି ବୁଲିକି ଯଦି ସେଇ ଜାଗାକୁ ପଳେଇ ଆସିଲ, ତାହେଲେ ଆମେ ତାର ବିସ୍ଥାପନକୁ ଜିରୋ ମଧ୍ୟ ଲେଖିପାରିବା। ଓକେ, ତ ବର୍ତ୍ତମାନ ଜାଣିବା ଆକ୍ସିଲରେସନ୍ କ'ଣ ବା ତ୍ୱରଣ କ'ଣ। ଏଇଥିରୁ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି। ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ସମସ୍ତେ ଜାଣିଥିବେ। ତ ନିହାତି ରୂପରେ ଆକ୍ସିଲରେସନ୍ ଭଲ କୋଶ୍ଚିନ୍ ଆସୁଛି। ଓକେ, ତ ଗୋଟିଏ ବସ୍ତୁ ସମଗତିରେ ଏକ ସରଳ ରେଖାରେ ଗତି କରୁଥିଲେ, ଗୋଟିଏ ବସ୍ତୁ ସମାନ ଗତିରେ ବା ସମଗତିରେ ଏକ ସରଳ ରେଖାରେ ଗତି କରୁଥିଲେ, ସମୟ ପରିବର୍ତ୍ତିତ ହେଲେ ମଧ୍ୟ ତାହାର ପରିବେଗ ଅପରିବର୍ତ୍ତିତ ରହେ। ଏଭଳି ପରିସ୍ଥିତିରେ ଯେକୌଣସି ସମୟ ଅନ୍ତରାଳରେ ବସ୍ତୁର ପରିବେଗର ପରିବର୍ତ୍ତନ ଶୂନ ଅଟେ। ମାତ୍ର ଅସମଗତି କ୍ଷେତ୍ରରେ ପରିବେଗ ସମୟ ସହ ପରିବର୍ତ୍ତିତ ହୁଏ। ଅସମଗତି ସମୟରେ ବସ୍ତୁର ବିଭିନ୍ନ ଅବସ୍ଥାନରେ ବସ୍ତୁର ପରିବେଗର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ବସ୍ତୁର ପରିବେଗରେ ପରିବର୍ତ୍ତନ କୌଣସି ସମୟ ଅନ୍ତରାଳରେ ଶୂନ ହେବ ନାହିଁ। ତାହେଲେ ତୁମେ ପରିବେଗର ପରିବର୍ତ୍ତନକୁ କିପରି ପ୍ରକାଶ କରିବ? ଏଇ ଯେଉଁ ତ୍ୱରଣଟା ବାହାର କରିବା ପାଇଁ, ଏଇ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ନୂତନ ଭୌତିକ ରାଶିର ପରିକଳ୍ପନା କରିବାକୁ ହେବ, ଯାହାକୁ ଆମେ କହିବା ତ୍ୱରଣ। ଓକେ, ପରିବେଗର ପରିବର୍ତ୍ତନ ହାରକୁ, ଅର୍ଥାତ୍ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ତ୍ୱରଣ କାହାକୁ କୁହାଯାଏ? ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ତାହେଲେ ତ୍ୱରଣ ଅର୍ଥ କ'ଣ? ତ୍ୱରଣ ସମାନେ ପରିବେଗର ପରିବର୍ତ୍ତନ ବିଭକ୍ତ ସମୟ ଅବଧି। ପରିବେଗରେ କେତେ ପରିବର୍ତ୍ତନ ହେଉଛି ବିଭକ୍ତ ସମୟ ଅବଧି। ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ଆମେ କ'ଣ କହିବା? ଗୋଟେ ସମୟ ଅବଧିରେ ବସ୍ତୁର ପରିବେଗ ବା ଭେଲୋସିଟିର ଚେଞ୍ଜକୁ ଭେଲୋସିଟିର ପରିବର୍ତ୍ତନକୁ ଆମେ ତ୍ୱରଣ ବୋଲି କହିବା। ପରିବେଗରେ ପରିବର୍ତ୍ତନ ବିଭକ୍ତ ସମୟର ଅବଧି। ଓକେ, ଯଦି ଗୋଟିଏ ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତ୍ୱରଣ ଏ ହେବ। ତାହେଲେ ଏ ଯଦି ଆମେ ଆକ୍ସିଲରେସନକୁ ଏ ଲେଖିଲେ, ତାହେଲେ ତାର ଫର୍ମୁଲା କ'ଣ? V minus U by T। ଭିଟା କ'ଣ ଆପଣଙ୍କର? ଟିଟା ହେଉଛି ସମୟ, ୟୁ ହେଉଛି ଆପଣଙ୍କର ପ୍ରଥମ ବା ଇନିସିଆଲ, ଆପଣଙ୍କର ଭି ହେଉଛି ଫାଇନାଲ। ଓକେ, ଗୋଟିଏ ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ଯଦି ପରିବର୍ତ୍ତିତ ହୁଏ, ତାହେଲେ ତାର ତ୍ୱରଣ ବା ଆକ୍ସିଲରେସନର ଫର୍ମୁଲା ହେବ V minus U by two। Okay, ତ ୟା ଉପରେ ଯେତେବେଳେ ଆମେ କୋଶ୍ଚିନ୍ କରିବା, ବହୁତ ଭଲ ଭାବରେ ଜାଣିପାରିବା ଆକ୍ସିଲରେସନ୍ ବିଷୟରେ। ଓକେ, ତ A equal to V minus U by T। Okay, ଏଇ ଫର୍ମୁଲା ଗୁଡ଼ିକୁ ବହୁତ ଧ୍ୟାନ ଦେଇକି ଶୁଣୁଥିବେ, ମନେ ରଖୁଥିବେ। ତ୍ୱରଣର ଫର୍ମୁଲା କ'ଣ ବା ଆକ୍ସିଲରେସନର ଫର୍ମୁଲା କ'ଣ, ହାରାହାରି ଆଭରେଜର, ହାରାହାରି ସ୍ପିଡ଼ର ବା ଆଭରେଜ ସ୍ପିଡ଼ର ବା ଆଭରେଜ ଭେଲୋସିଟିର, ଏଇ ଯେଉଁ ଫର୍ମୁଲା ସ୍ପିଡ଼ର, ଏଇ ଫର୍ମୁଲା ଗୁଡ଼ିକରୁ ହିଁ କୋଶ୍ଚିନ୍ ଆସିବ। ଓକେ, MCQ question ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଆସିଯିବ। ଓକେ, ତ୍ୱରଣଟା ଗୋଟେ କେଉଁ ରାଶି? ସଦିଶ ରାଶି। ତ ନିହାତି ରୂପରେ ଏମିତିକା ମଧ୍ୟ କୋଶ୍ଚିନ୍ ଆସିବ ଭାରି, ତ୍ୱରଣ ଗୋଟେ ସଦିଶ ରାଶି ନା ଅଦିଶ ରାଶି, ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି? ଏହାର ଉଭୟ ପରିମାଣ ଆଉ ଦିଗ ଥାଏ। ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁର ଗତିକୁ ତ୍ୱରାନ୍ୱିତ ଗତି କୁହାଯାଏ। ଗତିଶୀଳ ବସ୍ତୁର ଯଦି ତ୍ୱରଣ ଥାଏ, ତାହେଲେ ଆମେ ବସ୍ତୁର ଗତିଟାକୁ ତ୍ୱରାନ୍ୱିତ ବା ଆକ୍ସିଲରେଟ୍ ଗତି କହୁଛେ। ଆମେ ଗାଡ଼ିର ଆକ୍ସିଲରେସନ୍ ଦେଉନେ, ଜାଣିପାରୁନ ଆକ୍ସିଲରେଟର କାହାକୁ କୁହାଯାଏ ବା ଆକ୍ସିଲରେଟର? ମୁଁ କହିଲି ଗାଡ଼ିକୁ ଆକ୍ସିଲରେଟ୍ କରେ ମାନେ ବଢ଼ାଅ, ସ୍ପିଡ଼ ବଢ଼ାଅ, ସ୍ପିଡ଼ କମାଅ। ଓକେ, ଭେଲୋସିଟିକୁ ଆମେ ଚେଞ୍ଜ କରୁଛେ। ଓକେ, ତ ପରିବେଗ ଦିଗରେ ତ୍ୱରଣ ହେଲେ ତାହାକୁ ଯୁକ୍ତାତ୍ମକ ପଜିଟିଭ୍ ତ୍ୱରଣ ଏବଂ ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାକୁ ଆମେ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବା ରିଟାର୍ଡେସନ୍ କୁହାଯାଏ। ଓକେ, ମନ୍ଦନ ବା ରିଟାର୍ଡେସନ୍ କୁହାଯାଏ। ଓକେ, SI ଏକକ ପଦ୍ଧତିରେ ତ୍ୱରଣ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣର ଅନ୍ୟ ବ୍ୟବହୃତ ଏକକ ଗୁଡ଼ିକ ହେଲା centimetre per second square, centimetre ଆଉ kilometre per hour square। Okay, ତ ନିହାତି ରୂପରେ SI ଏକକକୁ ମଧ୍ୟ ମନେ ରଖୁଥିବ। ବହୁତ ସାରା କୋଶ୍ଚିନ୍ ଆସୁଛି, SI unit କ'ଣ? ଆକ୍ସିଲରେସନ୍ର SI unit metre per second square। Okay, ତ ଦେଖନ୍ତୁ, ଏକ ସରଳରେଖାରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି କିମ୍ବା ହ୍ରାସ ପାଉଥିଲେ ବସ୍ତୁଟି ସମତ୍ୱରଣରେ ଗତି କରୁଛି, ମାନେ ସେମ୍ ଆକ୍ସିଲରେସନରେ ଗତି କରୁଛି। ମୁକ୍ତ ପତନଶୀଳ ବସ୍ତୁର ଗତି ସମ ତ୍ୱରାନ୍ୱିତ। ଅନ୍ୟପକ୍ଷରେ ବସ୍ତୁର ପରିବେଗ ଅସମ ହାରରେ ପରିବର୍ତ୍ତିତ ହେଲେ ତାହାର ତ୍ୱରଣ ଅସମ ଅଟେ। ଯଦି ସଳଖ ରାସ୍ତାରେ ଗତି କରୁଥିବା ଗୋଟିଏ କାରର ବେଗ ଅସମାନ ଭାବରେ ସମାନ ସମୟ ଅନ୍ତରାଳରେ ବୃଦ୍ଧି ପାଏ, ତାହେଲେ ସେ କାରଟି ଅସମ ତ୍ୱରଣ ଅଛି ବୋଲି ଆମେ କହିପାରିବା। ଓକେ, ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଲାଇ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହୋଇଗଲା। ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ନିର୍ଣ୍ଣୟ କର। ତ ଏଇଠି ଗୋଟେ କୋଶ୍ଚିନ୍ ରହିଛି, ଗୋଟେ ଉଦାହରଣ ଦେଇଛି। ଦିବାକର ସ୍ଥିରାବସ୍ଥାରୁ ଗୋଟେ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଲାଇଲା, 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା ବା ତାର 6 ମିଟର ପର ସେକେଣ୍ଡ ଭେଲୋସିଟିରେ ଆପଣଙ୍କର ଗଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହେଇଗଲା। ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ଆମେ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖନ୍ତୁ, ପ୍ରଥମ କ୍ଷେତ୍ରରେ ଦିବାକର ସ୍ଥିରାବସ୍ଥାରୁ ଗତି କରିବା ଆରମ୍ଭ କରିଛି, ତେଣୁ ତାହାର ପ୍ରାରମ୍ଭିକ ପରିବେଗ you initial ହେଉଛି 0 ବା ଆପଣଙ୍କର ୟୁ ବା ଇନିସିଆଲ ଆପଣଙ୍କର ପରିବେଗ ବା ଭେଲୋସିଟି ହେଉଛି 0। ସେମିତି ଅନ୍ତିମ ପରିବେଗ ଭି ହେଉଛି 6 ମିଟର ପର ସେକେଣ୍ଡ। ସେମିତି ସମୟର ବ୍ୟବଧାନ ଟି ହେଉଛି କେତେ? 30 ସେକେଣ୍ଡ ପର୍ଯ୍ୟନ୍ତ ସେ ପେଡାଲ ମାରିଥିଲା। ତାହେଲେ ତାର ତ୍ୱରଣ ବା ଆକ୍ସେଲରେସନ୍ କେତେ? ଆକ୍ସେଲରେସନ୍ ସମାନ V minus U by T। ତ ନିହାତି ରୂପରେ 6 ମାଇନସ୍ 0 ବାଇ 30 ମାନେ 0.2 metre per second square। Okay, ଏଇଟା ତାର ପ୍ରଥମ କଥା, ତାର ଆକ୍ସିଲରେସନ୍ କେତେ ବୋଲି ଆମେ ବାହାର କଲେ। ସେମିତି ଦ୍ୱିତୀୟ କ୍ଷେତ୍ରରେ ସେ କ'ଣ କଲା? ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଦେଲା ପରେ ତାର ପ୍ରାରମ୍ଭିକ ବେଗ କେତେ ହେଇଗଲା? ପ୍ରାରମ୍ଭିକ ପରିବେଗ କେତେ ହେଇଗଲା? 6 ମିଟର ପର ସେକେଣ୍ଡ ବା ଇନିସିଆଲ ବା ୟୁ ହେଉଛି 6 ମିଟର ପର ସେକେଣ୍ଡ, ଭି ବା ଅନ୍ତିମ ହେଉଛି 4 ମିଟର ପର ସେକେଣ୍ଡ, ଟାଇମ୍ ହେଉଛି 5 ସେକେଣ୍ଡ। ତ ଆକ୍ସିଲରେସନ୍ କ'ଣ ଆପଣଙ୍କର? V minus U by T। ଏଇଠି ଯେମିତି ଆମେ କରିଥିଲେ, ସେମିତି ଫର୍ମୁଲା ପକାଇଦେବେ, V minus U by T acceleration। ତାହେଲେ 4 metre per second minus 6 metre per second by 5 ହେଲେ minus 0.4 metre per second। ତାହେଲେ ବ୍ରେକ୍ ମାରିବା ପୂର୍ବରୁ ତ୍ୱରଣ ହେଉଛି 0.2 metre per second square ଥିଲା, ଯାହା ଯୁକ୍ତାତ୍ମକ, ଏବଂ ବ୍ରେକ୍ ମାରିଲା ପରେ ତ୍ୱରଣ minus 0.4 metre per second square, ଯାହା ବିଯୁକ୍ତାତ୍ମକ ଅଟେ। ତ ଆକ୍ସିଲରେସନ୍ଟା ଆମେ ପଜିଟିଭ୍ କରିପାରିବା, ନେଗେଟିଭ୍ ମଧ୍ୟ କରିପାରିବା। ଏବଂ ଏଇ ଯେଉଁ ଦ୍ୱିତୀୟ କ୍ଷେତ୍ରରେ ଯେଉଁ ବ୍ରେକ୍ ମାରିଲା ପରେ ପ୍ରାରମ୍ଭିକ ଏବଂ ଅନ୍ତିମକୁ ଟିକେ ଧ୍ୟାନ ଦିଅନ୍ତୁ। ଏଇଠି ପ୍ରାରମ୍ଭିକ କ'ଣ ହେଉଥିଲା? ଷ୍ଟାର୍ଟିଂରୁ ଆରମ୍ଭ କରିଥିଲା, ତେଣୁ ପ୍ରାରମ୍ଭିକଟାକୁ ଆମେ 0 ନେଇଥିଲେ। ତାପରେ ଅନ୍ତିମଟାକୁ ନେଇଥିଲେ 6 ମିଟର ପର ସେକେଣ୍ଡରେ। ଏଠି ବ୍ରେକ୍ ମାରିଲା ପରେ ସେଥିର ଯାହା ଅନ୍ତିମ ଥିଲା ଆପଣଙ୍କର, ସେଇଟା ହେଇଗଲା ଇନିସିଆଲ ଏବଂ ଫାଇନାଲ ଆପଣଙ୍କର 4 ମିଟର ପର ସେକେଣ୍ଡ ହେଇଗଲା। ଆମର ଲାଷ୍ଟକୁ ଦେଇଛି କ'ଣ?
5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହେଇଗଲା, ଅନ୍ତିମଟା 4 ମିଟର ପର ସେକେଣ୍ଡ ହେଇଗଲା। ଓକେ, ତ ଏଇ ଦ୍ୱିତୀୟ କ୍ଷେତ୍ରରେ ଯେଉଁ ବ୍ରେକ୍ ମାରିଲା ପରେ ଇନିସିଆଲ୍ ଏବଂ ଫାଇନାଲ୍ ଟିକେ ଦେଖୁଥିବେ, 6 ଏବଂ 4 କେମିତି ନିଆଗଲା। ଏବଂ ଆକ୍ସିଲେରେସନ୍ର ଫର୍ମୁଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର a is equal to v minus u by t। Okay, ଏଇଟା ଥିଲା ଆପଣଙ୍କର ଆକ୍ସିଲେରେସନ୍ର ଫର୍ମୁଲା। ୟାକୁ ନିହାତି ରୂପରେ ଆପଣମାନେ ଧ୍ୟାନ ଦେବେ। ତ ବର୍ତ୍ତମାନ ଜାଣିବା ଗତିର ଲୈଖିକ ଗ୍ରାଫିକାଲ ପରିପ୍ରକାଶ। ତ ନିହାତି ରୂପରେ ଗ୍ରାଫ ଉପରୁ ମଧ୍ୟ ବହୁତ ସାରା କୋଶ୍ଚିନ୍ ଆସୁଛି। ଏମିତି ଥିଲେ ଏହାର ଗ୍ରାଫ କ'ଣ ହେବ, ସେମିତି ଥିଲେ ତାର ଗ୍ରାଫ କ'ଣ ହେବ। ଏମିତିକା ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିଥିବେ, ନିହାତି ରୂପରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ବହୁତ ସାରା କୋଶ୍ଚିନ୍ ଏମିତିକା ଆସୁଛି ଗ୍ରାଫ ରିଗାର୍ଡ଼ିଂ। ଓକେ, ତାକୁ ଡିଟେଲ୍ସ ଜାଣିବା। ତ ବର୍ତ୍ତମାନ ପଢ଼ିବା ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ ବା graphical representation of motion. Okay, graphical representation ବିଷୟରେ ଆମେ ପଢ଼ିବା ମୋସନର। ଓକେ, ଆଲେଖ ବା ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାରର ଗତିର ତଥ୍ୟକୁ ପରିପ୍ରକାଶ କରାଯାଇପାରିବ। ଏହାଦ୍ୱାରା ଆମେ ସହଜରେ ଏବଂ ସୁବିଧାରେ ଗତିର ତଥ୍ୟକୁ ବୁଝିହେବ। ଉଦାହରଣ ସ୍ୱରୂପ, ଏକ ଦିବସୀୟ କ୍ରିକେଟ ବା ୱାନ୍ ଡେ ମ୍ୟାଚ୍ରେ ଆପଣ ଟିଭିରେ ଦେଖୁଥିବେ, ସବୁକିଛି ଆପଣଙ୍କର ଗ୍ରାଫରେ ଦେଉଛି, କେତେ ଓଭରରେ କେତେ ରନ୍ କଲା, କ'ଣ କଲା, କେତେ ୱିକେଟ୍ ଗଲା, କ'ଣ କଲା, ଏଇସବୁ ଆମେ ଗ୍ରାଫରେ ଦେଖିକି ଆମେ ସହଜରେ ବୁଝିପାରୁଛେ। ତ ନିହାତି ରୂପରେ ମୋସନକୁ ଆମେ ଯଦି ରେଖା ଗ୍ରାଫ ବିଷୟରେ ଆମେ ସବୁକିଛି ଜାଣିଛେ, ଯେମିତି ଟିଭିରେ ଦେଖୁଛେ, ଅନ୍ୟ ଜାଗାରେ ମଧ୍ୟ ଗ୍ରାଫରେ ଦେଖୁଛେ, ତ ଆମେ ତା ଦ୍ୱାରା କ'ଣ ହୋଇପାରୁଛେ ନା ବହୁତ ସାରା ଭଲ ଭାବରେ ଆମେ ତାକୁ କ୍ଲିଅରଲି ବୁଝିପାରୁଛେ। ତ ଗ୍ରାଫଟା ଆପଣଙ୍କର ବହୁତ ହେଲ୍ପଫୁଲ୍। ଏହି ରେଖା ଗ୍ରାଫରୁ ଗୋଟିଏ ବସ୍ତୁର ଗତି ସମ୍ପର୍କରେ ଅନେକ ତଥ୍ୟ ଆମେ ସହଜରେ ପାଇପାରିବା। ଗତିର ରେଖା ଗ୍ରାଫରେ ସାଧାରଣତଃ ସମୟକୁ ଏକ୍ସ ଅକ୍ଷରେଖାରେ ନିଆଯାଏ ଏବଂ ବସ୍ତୁର ବେଗ ବା ପରିବେଗ ବା ଦୂରତା ବା ବିସ୍ଥାପନ ଇତ୍ୟାଦିକୁ ଆମେ ୱାଇ ଅକ୍ଷରେଖାରେ ନେବା। କିନ୍ତୁ ଅନେକ କ୍ଷେତ୍ରରେ ଏହି ଭୌତିକ ରାଶି ଗୁଡ଼ିକୁ ଅଲଗା ଅକ୍ଷର ମଧ୍ୟ ନିଆଯାଇପାରେ। ଓକେ, ତ ଆମେ ସାଧାରଣତଃ ଏକ୍ସ ଅକ୍ଷରେଖାରେ ଆମେ କ'ଣ ନେଉଛେ? ସମୟକୁ ନେଉଛେ। ୱାଇ ଅକ୍ଷରେଖାରେ ଆମର ବିସ୍ଥାପନ, ଦୂରତା, ପରିବେଗ ଏଇସବୁକୁ ଆମେ ନେଉଛେ। ଅନେକ କ୍ଷେତ୍ରରେ ଏଇଟା ମଧ୍ୟ ଚେଞ୍ଜ ହେଇପାରେ। ଓକେ, ଗ୍ରାଫ ପାଇଁ ଯେଉଁ ଦୁଇଟି ରାଶିକୁ ନିଆଯିବ, ତା ମଧ୍ୟରୁ ସ୍ୱାଧୀନ ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭାରିଏବଲକୁ ଆମେ କ'ଣ ନେବା? ଏକ୍ସ ଅକ୍ଷରେ ସାଧାରଣତଃ ନେବା ଏବଂ ନିର୍ଭରଶୀଳ ଚଳ ବା ଡିପେଣ୍ଡେଣ୍ଟ ଭାରିଏବଲକୁ ଆମେ ୱାଇ ଅକ୍ଷରେ ନେଇଥାଉ। ଓକେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ସମୟ ଏବଂ ଦୂରତା ଗ୍ରାଫ ବିଷୟରେ ବା ଡିଷ୍ଟାନ୍ସ ଟାଇମ୍ର ଗ୍ରାଫ ବିଷୟରେ ଆମେ ଜାଣିବା। ପ୍ରଥମେ ଗୋଟିଏ ବସ୍ତୁର ସମୟ ସହ ଅବସ୍ଥାନ ବଦଳିଲେ ଏହାର ଏକ ସମୟ ଦୂରତା ଗ୍ରାଫ ନିର୍ଦ୍ଧାରିତ ସ୍କେଲ୍ ନେଇ ଅଙ୍କନ କରାଯାଇପାରିବ। ଗୋଟିଏ ବସ୍ତୁ ଯଦି ସମୟ ସହ ଅବସ୍ଥାନ ବଦଳେଇଲା ବା ଆପଣଙ୍କ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଗଲା ସମୟ ସହିତ, ତାହେଲେ ଆମେ ସମୟ ଆଉ ଦୂରତା ବିଷୟରେ ଆମେ ଜାଣିପାରିବା ଏବଂ ସମୟ ଦୂରତାର ଗ୍ରାଫ ବନେଇ ପାରିବା। ଏଇ ଗ୍ରାଫରେ ସମୟ ସ୍ୱାଧୀନ ଚଳ ରାଶି ହୋଇଥିବାରୁ ଆମେ ତାକୁ ଏକ୍ସ ଅକ୍ଷ ରେଖାରେ ରଖିବା ଏବଂ ଦୂରତା ନିର୍ଭରଶୀଳ ଚଳ ହୋଇଥିବାରୁ ତାକୁ ଆମେ ୱାଇ ଅକ୍ଷ ରେଖାରେ ରଖିବା। ବସ୍ତୁଟି ସମବେଗରେ ବା ଅସମ ବେଗରେ ଗତି କରୁଥିଲେ ବା ସ୍ଥିର ହୋଇ ରହିଥିଲେ ତାହାର ସମୟ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ଦେଖନ୍ତୁ, ଏଇଠି ଗୋଟେ ଗ୍ରାଫ ରହିଛି। ଦୂରତା କେତେ ଦୂରତା, 10 କିଲୋମିଟର, 20 କିଲୋମିଟର, 30 କିଲୋମିଟର, ଆମେ କ'ଣ ନେଲେ? ତାକୁ ଏଇ ଅକ୍ଷରେ ନେଲେ। ସମୟଟାକୁ ଆମେ ନେଲେ କେଉଁଠି? ଏଇଠି 20, 40, 60, ଆମେ ସମୟଟିକୁ ନେଲେ। ସମବେଗରେ ଯଦି ଗତିଶୀଳ କରୁଥିବ ବସ୍ତୁଟା, ତାର ଗ୍ରାଫଟା ସବୁବେଳେ ଏମିତିକା ହେବ। ଏଇଟାକୁ ମନେ ରଖନ୍ତୁ। ଯଦି ସମବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଆମେ ଅଙ୍କନ କରିବା ବା ଟାଇମ୍ ଏବଂ ଡିଷ୍ଟାନ୍ସର ଗ୍ରାଫ କରିବା, ଯଦି ସମବେଗରେ ଗତିଶୀଳ କରୁଥିବା ବସ୍ତୁର, ତାହେଲେ ଏମିତିକା ଗ୍ରାଫ ହେବ। ଓକେ, ତ ଏମିତିକା ଗ୍ରାଫ ଦେଇଦେଇଥିବ, ପଚାରିଥିବ ଏଇଟା କେଉଁ ପ୍ରକାରର ଗ୍ରାଫ, ବା ଏମିତି ଗଲେ ଏଇଟା କେଉଁ ପ୍ରକାରର ଗ୍ରାଫ ମେନସନ୍ କରୁଛି ବୋଲି ପଚାରି ଦେଇଥିବ କୋଶ୍ଚିନ୍। ତ ନିହାତି ରୂପରେ ଏମିତିକା କୋଶ୍ଚିନ୍ ଆସୁଛି। ଓକେ, ମନେକର ଗୋଟିଏ ବସ୍ତୁ ସରଳ ରେଖାରେ ସମବେଗରେ ଗତି କରୁଛି। ଏହି ଗତିରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଏ। ଏ ପ୍ରକାର ଗତି ପାଇଁ ସମୟ ଦୂରତା ଗ୍ରାଫ ଏକ ତିର୍ଯ୍ୟକ ସରଳ ରେଖା ହୁଏ, ଯେମିତିକି ମୁଁ ଆପଣଙ୍କୁ ଦେଖାଇଲି ରେଖା ଦ୍ୱାରା, ଏଇ ଯେଉଁ ଚିତ୍ର ଦ୍ୱାରା ବା ଏଇ ରେଖା ଦ୍ୱାରା ମୁଁ ତୁମକୁ ଦେଖାଇଲି। ଏହା ସୂଚାଇ ଦେଉଛି ଯେ ଦୂରତା ସମହାରରେ ବୃଦ୍ଧି ହେଉଛି। ୱାଇ ଅକ୍ଷରେଖାରେ ଦୂରତା ପରିବର୍ତ୍ତେ ଯଦି ବିସ୍ଥାପନ ଏବଂ ଏକ୍ସ ଅକ୍ଷରେଖାରେ ସମୟ ନେଇ ଗ୍ରାଫ ଅଙ୍କନ କଲେ, ଏଇ ଯେଉଁ ଚିତ୍ରଟା ଦେଖେଇଲି ବା ଏଇ ଯେଉଁ ତିର୍ଯ୍ୟକ ରେଖା ଆପଣଙ୍କୁ ଦେଖାଇଥିଲି, ସେଥିରେ ପରିବେଗ ନିର୍ଣ୍ଣୟ କରାଯାଇପାରିବ। ଏହି ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କରାଯାଇପାରିବ। ସମୟ ଦୂରତା ଗ୍ରାଫରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଏ ସ୍ଥାନରେ ସମୟର ପାଠ୍ୟାଙ୍କ ଟି1 ଏବଂ ବି ସ୍ଥାନରେ ସମୟର ପାଠ୍ୟାଙ୍କ ଟି2 ହେଉ। ସେହିପରି ଏ ଓ ବି ବିନ୍ଦୁର ଦୂରତାର ପାଠ୍ୟାଙ୍କ ଯଥାକ୍ରମେ S1 ଏବଂ S2 ନେବା। ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ସହ ସମାନ୍ତର କରି ଏକ ରେଖା ଟାଣ ଏବଂ ବି ବିନ୍ଦୁରୁ ୱାଇ ଅକ୍ଷରେଖା ସହ ସମାନ୍ତର କରି ଅନ୍ୟ ଏକ ରେଖା ଟାଣ। ଏମାନେ ପରସ୍ପରକୁ ସି ବିନ୍ଦୁରେ ଛେଦ କରିବେ। ବର୍ତ୍ତମାନ ଏ ବି ସି ତ୍ରିଭୁଜରେ ଏସ୍ ସି ସମୟ ବ୍ୟବଧାନ T2 minus T1କୁ ଏବଂ ବି ସି ସହି ସମୟ ମଧ୍ୟରେ ଦୂରତାର ବ୍ୟବଧାନ S2 minus S1କୁ ସୂଚାଏ। ତେଣୁ ବେଗ ଭି ହେଉଛି S2 minus S1 by T2 minus T1। ତ୍ୱରାନ୍ୱିତ ଗତି ପାଇଁ ଆମେ ସମୟ ଦୂରତା ଗ୍ରାଫ ମଧ୍ୟ ଅଙ୍କନ କରିପାରିବା। ଦେଖନ୍ତୁ, ଏଇଠି ଗୋଟେ ସାରଣୀ ଦେଇଛି।
ଏଇଠି ଗୋଟେ କାର୍ଟେ ଯାଇଛି, ପ୍ରତି 2 ସେକେଣ୍ଡ ଅନ୍ତରାଳରେ ଅତିକ୍ରାନ୍ତ ଦୂରତାକୁ ଦର୍ଶାଯାଇଛି। ଏଇ ସାରଣୀ କାରର ଅସମ ଗତିକୁ ସୂଚାଉଛି। ଏଇଠି ମୁଁ ଆପଣଙ୍କୁ ସମାନ ଗତି ଦେଖେଇଲି ୟା ପୂର୍ବରୁ, ବର୍ତ୍ତମାନ ଏଇଟା ଅସମ ଗତି, ମାନେ 0 ସେକେଣ୍ଡରେ 0 ମିଟର ଯାଇଥିଲା, 2 ସେକେଣ୍ଡରେ ଗୋଟେ, 4 ସେକେଣ୍ଡରେ 4, 6ରେ 9, 8ରେ 16, 10ରେ 25, 12ରେ 36। ଏଇ ଯେଉଁ ସାରଣୀଟା, ତାକୁ ଯଦି ଆମେ ଗ୍ରାଫରେ ଦେଖିବା କେମିତି ହେଉଛି ଦେଖ। ଆପଣଙ୍କର ଏଇଠି ନିଆଗଲା ସମୟ, ସେପଟେ ନିଆଗଲା ଦୂରତା। ତ ପ୍ରଥମେ ଏଇଠି 2, 4, 6, ତାପରେ 8, ଏମିତି ଯେଉଁ ରହିଲା, ସେ କେତେ କେତେ ବାଟ ଗଲା। ଆପଣଙ୍କ 0ରେ 0 ଥିଲା, 2ରେ ଆପଣଙ୍କର ଏଇଠି ଗ୍ରାଫରେ ଦେଖିପାରୁଥିବେ ଆପଣଙ୍କର 1, ତାପରେ ଏଠୁ 2, 2 ସେକେଣ୍ଡରେ ଆପଣଙ୍କର ଯାଇଥିଲା 1, ତାପରେ ଏଠୁ 4 ସେକେଣ୍ଡରେ 4 ଗଲା। ସେମିତି ଆପଣଙ୍କର 6 ସେକେଣ୍ଡରେ ଯାଇଛି 9, ତାପରେ 16। ଏଇଠି ଦେଖିପାରୁଥିବେ ଗ୍ରାଫରେ ସେମିତି ବଢ଼ି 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 କେମିତି ଯାଇଛି। ଇଏ ହେଉଛି ଅସମ ବେଗରେ ଗତିଶୀଳ କରିଛି। ଏଇ କାରର ସମୟ ଦୂରତା ଗ୍ରାଫରେ ଆମେ ଦେଖିପାରୁଛେ ଅସମ ବେଗରେ ଗତି କରୁଛି। ଯଦି ସମଗତିରେ ଗତି କରିଥାନ୍ତା, ତାହେଲେ ଏମିତିକା ଗୋଟେ ସିଧା ଗ୍ରାଫ ହେଇଥାନ୍ତା। ଓକେ, ଜାଣିପାରିଲେ ସମବେଗରେ ଗତି କଲେ ଗ୍ରାଫ କେମିତି ହେବ, ଅସମ ବେଗରେ ଗତି କଲେ ଗ୍ରାଫ କେମିତି ହେବ। ଓକେ, ତ ଏଇ ଯେଉଁ ସମୟ ଦୂରତା ଗ୍ରାଫ ବିଷୟରେ ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଥାଏ। ତ ଆପଣଙ୍କର ଯେମିତିକା କୋଶ୍ଚିନ୍ ଆସୁଛି, କେମିତିକା ଗ୍ରାଫ ହେବ, ତ ନିହାତି ରୂପରେ ସମସ୍ତେ ଜାଣିପାରୁଥିବେ। ଓକେ, ସମୟ ପରିବେଗ ଗ୍ରାଫ ବିଷୟରେ ଟିକେ ଜାଣିବା ବା ଭେଲୋସିଟି ଟାଇମ୍ ଗ୍ରାଫ ବିଷୟରେ ଜାଣିବା। ଆମେ ପୂର୍ବରୁ ଆଲୋଚନା କରିଥିବା ସମୟ ଦୂରତା ଗ୍ରାଫ ପରି ସମୟ ପରିବେଗ ଗ୍ରାଫରେ ସମୟକୁ ଏକ୍ସ ଅକ୍ଷରେଖାରେ ଏବଂ ପରିବେଗକୁ ୱାଇ ଅକ୍ଷରେଖାରେ ନେବା। ସମୟ ବା ଏଚ୍ ଆମେ ନେଲେ ଏକ୍ସ ଅକ୍ଷରେଖାରେ, ଆମେ ପରିବେଗ ନେଲେ ୱାଇ ଅକ୍ଷରେଖାରେ। ସମୟ ସମଗତିରେ ଆପଣଙ୍କର ଗତିଶୀଳ କାରର ସମୟ ଆଉ ପରିବେଗ ଗ୍ରାଫଟା ଦେଖନ୍ତୁ କେମିତି ହେବ। ସମାନ ଗତିରେ ଯଦି ଗତିଶୀଳ କରୁଥିବ କାରଟା, ତାହେଲେ ସମୟ ଆଉ ପରିବେଗର ଗ୍ରାଫଟା କେମିତି ଏଠି ଦେଖିପାରୁଥିବେ। ଯଦି ବସ୍ତୁଟା ସମପରିବେଗରେ ଗତି କରୁଥାଏ, ତାହେଲେ ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହିତ ସମାନ୍ତର ଏକ ସରଳ ରେଖା ହେବ। ତାହେଲେ ଗୋଟେ ସରଳ ରେଖା ହେବ। ଯଦି ସମଗତିରେ ଯାଉଥିବ, ତାହେଲେ ସମୟ ଆଉ ପରିବେଗ ଗୋଟେ ସରଳ ରେଖାରେ ହେବ। ଯଦି ସମଗତିରେ ଯାଉଥିବ, ସମୟ ଆଉ ଦୂରତାର ଗ୍ରାଫ ଗୋଟେ ତିର୍ଯ୍ୟକ ସରଳ ରେଖା ହେବ। କିନ୍ତୁ ଯଦି ସମୟ ପରିବେଗ ଗ୍ରାଫ ଆମେ ବାହାର କରିବା ଗୋଟେ ସମଗତିରେ ଯାଉଥିବାର, ତାହେଲେ ତାକୁ ସମାନ୍ତର ସରଳ ରେଖା ହେବ। ଏହାର ଉଚ୍ଚତା ସମୟ ଅକ୍ଷରେଖା ସହ ପରିବର୍ତ୍ତନ ହେବ ନାହିଁ। ଏହାକୁ ଲେଖ ଏ ବି ଦ୍ୱାରା ସୂଚିତ ହୋଇଛି। ଏଇଠି ଦେଖିପାରୁଥିବେ ଚିତ୍ରଟା, ଏଇଠି ଦେଖିପାରୁଥିବେ ଏ ବି ଦ୍ୱାରା ସମାନ୍ତର କେମିତି ହେଇକି ଅଛି ଏ ବି ରେଖାଟା ସମୟ ରେଖା ସହିତ ବା ଏକ୍ସ ରେଖା ସହିତ। ଓକେ, ଏଇଠି ଆମେ ସମୟ ଆଉ ପରିବେଗର ଗ୍ରାଫ ଜାଣିପାରିଲେ। ଓକେ, ତ ଏଇ ଯେଉଁ ଆମେ ସମୟ ପରିବେଗର ଗ୍ରାଫ ଜାଣିଲେ, ଏଇଠି ଦେଖନ୍ତୁ, ମନେକର ଗୋଟେ କାର ସରଳରେଖା ପଥରେ ସମତ୍ୱରଣିତ ବେଗରେ ଗତି କରୁଛି। ପ୍ରତି 5 ସେକେଣ୍ଡରେ ତା'ର ପରିବେଗକୁ ଦେଖନ୍ତୁ କେମିତି ଗ୍ରାଫ ନିଆଯାଇଛି। ଶୂନ ସମୟ, ଶୂନ ପରିବେଗ, ଶୂନ ପରିବେଗ। 10 ମିନିଟ୍ ବା ଆପଣଙ୍କ 10 ସେକେଣ୍ଡରେ କେତେ ମିଟର ପର ସେକେଣ୍ଡରେ ପରିବେଗରେ ଯାଉଛି ଏବଂ କେତେ କିଲୋମିଟର ପର ଆୱାରରେ ଯାଉଛି, ଏହାର ଯଦି ଆମେ ଗ୍ରାଫ କରିବା, ତ ଏଇଠି ଦେଖିପାରୁଥିବେ କେମିତିକା ଗ୍ରାଫ ହେଇଛି। ଓକେ, ସମତ୍ୱରାନ୍ୱିତ ବେଗରେ ଗତି କରୁଥିବା କାରର ସମୟ ପରିବେଗ ଗ୍ରାଫ। ଓକେ, ସବୁକିଛି ଗ୍ରାଫ ରହିଛି, ଆପଣମାନେ ଏଇଠି ଡିଟେଲ୍ସ ସବୁକିଛି ଦେଖିପାରିବେ। ସମୟ ଆଉ ପରିବେଗର ଗ୍ରାଫ ସବୁ ରହିଛି। ଅସମତ୍ୱରାନ୍ୱିତ ଗତି ବେଳେ କେମିତିକା ଗ୍ରାଫ ହେବ, ସମତ୍ୱରାନ୍ୱିତ ଗତି ବେଳେ କେମିତିକା ଗ୍ରାଫ ହେବ, ଓକେ, ତାକୁ ଡିଟେଲ୍ସ ଦେଖିଦେବେ। ଓକେ, ତ ଲୈଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି ଦେଖନ୍ତୁ, ଆମେ କେମିତି ଡେରିଭେସନ୍ କରିବା ବା derivation of equations of motion by graphical methods. ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣରେ ଗତି କରୁଛି। ସେହି ରେଖାରେ ଗୋଟିଏ ବିନ୍ଦୁରୁ ବାହାରି ଟି ସମୟ ପରେ ଆଉ ଗୋଟିଏ ସ୍ଥାନରେ ପହଞ୍ଚିଲା। ତ ଆମେ ପ୍ରଥମେ ୟୁ କ'ଣ, ଭି କ'ଣ, ଟି କ'ଣ, ଏ କ'ଣ, ଏସ୍ କ'ଣ, ଏଇସବୁ ଜାଣିବା। ୟୁ ହେଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ, ଟି ସମାନ ଶୂନ ସମୟରେ। ସେମିତି ଭି ଯଦି ଦେଖିବା, ବସ୍ତୁର ଅନ୍ତିମ ପରିବେଗ। ଟିକୁ ଆମେ ଗତି କରୁଥିବା ସମୟ ଅବଧି ବା ଟାଇମ୍ ବୋଲି ଜାଣିବା। ଏ ହେଉଛି ବସ୍ତୁର ତ୍ୱରଣ, ଏସ୍ ହେଉଛି, ଏସ୍ ମାନେ ଟି ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ଓକେ, ଏଇ ଦେଖନ୍ତୁ, ଆମେ ଫର୍ମୁଲା ଯେତେବେଳେ ଲେଖିବା, ୟାକୁ ନେଇକି ଆମେ ଫର୍ମୁଲା ଲେଖିବା। ତ ଏଥିରେ ୟୁ କ'ଣ, ଭି କ'ଣ, ଟି କ'ଣ, ଏ କ'ଣ, ଏସ୍ କ'ଣ, ତାକୁ ଭଲ ଭାବରେ ଟିକେ ଜାଣିଥିବା ଦରକାର। ସମତ୍ୱରଣରେ ଗତି କରୁଥିବା ବସ୍ତୁର ସମୟ ପରିବେଗ ଗ୍ରାଫ ଏଠି ଦେଖିପାରୁଥିବେ। ଓକେ, ତ ଦେଖନ୍ତୁ, ଏହି ରାଶିମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ତିନୋଟି ସମୀକରଣ ମାଧ୍ୟମରେ ପ୍ରକାଶ କରିହେବ। ଏମାନଙ୍କୁ ଗତି ସମୀକରଣ କୁହାଯାଏ। ଏହି ଗତି ସମୀକରଣ ଗୁଡ଼ିକ ହେଲା କ'ଣ? V equal to U plus AT, S is equal to UT plus half AT square, 2 A S is equal to V square minus U square. ତ ତିନିଟା ଗତିର ସମୀକରଣ ରହିଛି। ଗୋଟେ ହେଉଛି V equal to U plus AT, S is equal to UT plus half AT square, 2 A S is equal to V square minus U square. Okay, ଏଇ ଯେଉଁ ତିନୋଟି ଗତି ସମୀକରଣ ରହିଛି, ତାକୁ ଆମେ ଡିଟେଲ୍ସ ପଢ଼ିବା। ଏହି ସମୀକରଣ ଗୁଡ଼ିକୁ ମଧ୍ୟ ଲୈଖିକ ପଦ୍ଧତିରେ ବ୍ୟୁତ୍ପତ୍ତି କରାଯାଇପାରିବ। ଆସ, ସେହି ବିଷୟରେ ଏଠାରେ ସମପରିବେଗ ସମ୍ପର୍କିତ ସମୀକରଣ ନିଗମନ କରିବା। ଓକେ, ସେଇଟା ମୁଁ ଆପଣଙ୍କୁ ଗ୍ରାଫ ସାହାଯ୍ୟରେ ଦେଖାଇଥିଲି। ଏଇଟା ଆପଣମାନେ କେମିତି ଡେରିଭେସନ୍ କରୁଛେ ବା ଆମେ କେମିତି ୟାକୁ ପାଉଛେ, ଏ ଯେଉଁ ଗତିର ତିନୋଟି ଯାକ ସମୀକରଣ ମୁଁ ଆପଣଙ୍କୁ କହିଲି, ତାକୁ ଆମେ କେମିତି ପାଇଲେ, ସେଇ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ଏବଂ ଏହି ସମୀକରଣ ଗୁଡ଼ିକରୁ ହିଁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି। ଏଥିରେ ପଚାରିଥିବ ଏସ୍ର ବାହାର କରିବାକୁ, ଆପଣମାନେ ଏଇ ଫର୍ମୁଲା ପକାଇକି କରିବେ। ଭି ପଚାରିଥିବ କେତେ, ତ ୟାକୁ ଫର୍ମୁଲା ପକାଇକି କରିବେ। ତ ଏଇସବୁ ବିଷୟରେ ଆମେ ଜାଣିବା।
ତ ପ୍ରଥମ ଗତି ସମୀକରଣ କ'ଣ? ପ୍ରଥମ ଗତି ସମୀକରଣ କ'ଣ? ମନେକର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣ ଏରେ ଗତି କରୁଛି। ଆରମ୍ଭରେ ଅର୍ଥାତ୍ ଟି ଇକ୍ୱାଲ୍ ଟୁ 0 ସମୟ ବେଳେ ତା'ର ପ୍ରାରମ୍ଭିକ ପରିବେଗ ହେଉଛି ୟୁ. ସେମିତି ଟି ସମୟ ପରେ ତା'ର ଅନ୍ତିମ ପରିବେଗ ହେଉଛି ଭି। ଟି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଉଛି ଏସ୍। ଏକ୍ସ ଅକ୍ଷରେଖାରେ ସମୟକୁ ଏବଂ ୱାଇ ଅକ୍ଷରେଖାରେ ପରିବେଗକୁ ଆମେ ଦର୍ଶାଇକି ଯଦି ଲେଖିବା, ତାହେଲେ ଏ ବିନ୍ଦୁ ଟି ଇକ୍ୱାଲ୍ ଟୁ 0 ସମୟରେ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ ଦ୍ୱୟ ଓ ଏବଂ you. ବି ବିନ୍ଦୁକୁ ଟି ସମାନ ଟି ସମୟରେ ବସ୍ତୁର ଅନ୍ତିମ ଅବସ୍ଥାନ ଏବଂ ଏହାର ନିର୍ଦ୍ଦେଶାଙ୍କ ଟି ଏବଂ ଭି। ବସ୍ତୁଟି ସମପରିବେଗରେ ଗତି କରୁଥିବା ସମୟ ପରିବେଗ ଗ୍ରାଫ ଏ ବି ସରଳରେଖା ଦ୍ୱାରା ଦର୍ଶାଯାଇଛି। ଗତି ସମୀକରଣ ନିର୍ଣ୍ଣୟ ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷରେଖା ପ୍ରତି ବିସି ଲମ୍ବ ଟାଣ, ଯାହା ଏ ବିନ୍ଦୁରୁ ଏକ୍ସ ରେଖା ପ୍ରତି ଅଙ୍କିତ ଏଡି ସମାନ୍ତର ରେଖା ବିସିକୁ ଡି ବିନ୍ଦୁରେ ଛେଦ କରିବ। ଏଇଠି ଆପଣମାନେ ଜାଣିପାରିଲେ, ଏ ଯେଉଁ ଗ୍ରାଫ ଜରିଆରେ ସେ କହିଲେ। ତ ଯେମିତି ଚିତ୍ର ଅନୁସାରେ ଆମେ ଦେଖିବା, OA equal to DC equal to U, BC is equal to V, AD equal to T, BD equal to BC minus DC ସମାନ ଭି ମାଇନସ୍ you. ତ ଆକ୍ସେଲେରେସନ୍ ହେଉଛି କ'ଣ? ପରିବେଗରେ ପରିବର୍ତ୍ତନ ବିଭକ୍ତ ସମୟ ବ୍ୟବଧାନ। ଓକେ, ତ V equal to U plus AT ଦେଖିପାରୁଥିବେ। ଏଇଟା ହେଉଛି ପ୍ରଥମ ସମୀକରଣ। ଏହା ପ୍ରଥମ ଗତି ସମୀକରଣ ଅଟେ। ଏହା ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତ୍ୱରଣ ଓ ସମୟ ମଧ୍ୟରେ ରହିଥିବା ସମ୍ପର୍କକୁ ପ୍ରକାଶ କରୁଛି। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ଏଇ ଯେଉଁ ପୂର୍ବରୁ ମୁଁ ଯେଉଁ କହିଲି ଗ୍ରାଫ ବିଷୟରେ, ସେଇଗୁଡ଼ାକ ଯଦି ବି ନ ଜାଣିଛନ୍ତି, ତାହେଲେ ନିହାତି ରୂପରେ ଆକୁ ମନେ ରଖନ୍ତୁ। ପ୍ରଥମ ଗତି ସମୀକରଣ ହେଲା କ'ଣ? V equal to U plus AT। ଏଇଟା କ'ଣ କରୁଛି ନା ଆପଣଙ୍କ ୟୁ, ଏ, ଟି, ଭି ଏଇ ଭିତରୁ ଯେଉଁଟା ଦେଇଥିବ ଆପଣଙ୍କର କୋଶ୍ଚିନ୍ରେ, ଯଦି ତୁମେ ଜାଣିଛ, ତାହେଲେ ଭି ପଚାରିଥିବ କିମ୍ବା ୟୁ ପଚାରିଥିବ କିମ୍ବା ଟି ପଚାରିଥିବ, ଆପଣମାନେ ଏଇଥିରୁ ବାହାର କରିପାରିବେ। ଏହା ପ୍ରଥମ ଗତି ସମୀକରଣ ଅଟେ। ଏହା ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ବା ୟୁ ବା ଭି ବା ଆପଣଙ୍କର ତ୍ୱରଣ ଆକ୍ସେଲରେସନ୍ ବା ସମୟ, ଏଇ ୟାଙ୍କ ଭିତରେ ସମ୍ପର୍କକୁ ଦର୍ଶାଉଛି। ଏଇ ଭିତରୁ ଯଦି କୋଶ୍ଚିନ୍ ଆସିଥିବ, ତାହେଲେ ଆପଣମାନେ ଏଇଟାକୁ ଫର୍ମୁଲାଟାକୁ ଆପ୍ଲାଏ କରିକି ଆପଣମାନେ କୋଶ୍ଚିନ୍ କରିପାରିବେ। V equal to U plus AT ହେଉଛି ଆପଣଙ୍କର ଗତିର ପ୍ରଥମ ସମୀକରଣ। ସେମିତି ଦ୍ୱିତୀୟ ସମୀକରଣ, ଦ୍ୱିତୀୟ ଗତି ସମୀକରଣ କେଉଁଟା ନା ଆପଣଙ୍କର ଯେମିତି ମୁଁ ତିନିଟା ଯାକ ସମୀକରଣ କହିଲି, ଗୋଟେ ହେଉଛି V equal to U plus AT, ଆଉ ଗୋଟେ ହେଉଛି UT plus half AT square, S is equal to UT plus half AT square। ଏଇଟା ହେଉଛି ଦ୍ୱିତୀୟ ଗତି ସମୀକରଣ। ଏହା ସରଳ ରେଖାରେ ଅତିକ୍ରାନ୍ତ କରୁଥିବା ଆପଣଙ୍କର ଦୂରତା, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଆଉ ସମୟ ମଧ୍ୟରେ ରହିଥିବା ସମ୍ପର୍କକୁ ପ୍ରକାଶ କରୁଛି। ଯଦି ୟୁ, ଟି ଆପଣଙ୍କର ଏଇ ଭିତରେ ସମ୍ପର୍କ ପଚାରିଛି ବା ଏଇ ଭିତରେ କୋଶ୍ଚିନ୍ ଆସିଛି, ତାହେଲେ ନିହାତି ରୂପରେ ଏଇ ଫର୍ମୁଲାକୁ ପକାଇକି ଆପଣମାନେ କରିପାରିବେ। ଏଥିରେ ମୁଁ ସବୁବେଳେ ପ୍ରଥମରୁ କହିଛି, ଏସ୍ କ'ଣ, ୟୁ କ'ଣ, ଟି କ'ଣ, ଭି କ'ଣ, ଏଇସବୁକୁ ଭଲ ଭାବରେ ଜାଣି ନିଅନ୍ତୁ। ଓକେ, ସେମିତି ଆମେ ଯଦି ଗତିର ତୃତୀୟ ସମୀକରଣକୁ ଦେଖିବା, ତୃତୀୟ ସମୀକରଣ କ'ଣ? ଯେମିତିକି ମୁଁ ପଢ଼ାଇଥିଲି, V square equal to U square plus 2 S। ଏଇଟା ହେଉଛି ତୃତୀୟ ଗତି ସମୀକରଣ। ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଆଉ ସରଳରେଖାରେ ଅତିକ୍ରାନ୍ତ ଦୂରତା ବା ବିସ୍ଥାପନ ମଧ୍ୟରେ ସମ୍ପର୍କକୁ ଏହା ଦର୍ଶାଉଛି ବା ପ୍ରକାଶ କରୁଛି। ଯଦି ୟାଙ୍କ ଭିତରେ ରିଲେସନ୍ ଦେଇଥିବ ଆଉ କୋଶ୍ଚିନ୍ରେ ଏଇସବୁ ଉପରୁ କୋଶ୍ଚିନ୍ ଆସିଥିବ, ତାହେଲେ ଏଇ ଫର୍ମୁଲା ପକାଇ ପାରିବେ, V square equal to U square plus 2 S। ପ୍ରଥମ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣ ଏବଂ ତୃତୀୟ ଗତି ସମୀକରଣ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଜାଣିବା, ଯେଉଁ ଗତି ମୁଁ କହିଥିଲି, ତ ତା'ର ବିଭିନ୍ନ ପ୍ରକାରର ଗତି ରହିଛି, ଯେମିତିକି ୟୁନିଫର୍ମ ସର୍କୁଲାର ମୋସନ୍ ବା ସମବୃତ୍ତୀୟ ଗତି ଗୋଟିଏ ରହିଛି। ତ ସମବୃତ୍ତୀୟ ଗତି କ'ଣ? କୌଣସି ବସ୍ତୁର ପରିବେଗରେ ପରିବର୍ତ୍ତନ ହେଲେ ଆମେ ବସ୍ତୁଟି ତ୍ୱରାନ୍ୱିତ ଗତି କରୁଛୁ ବୋଲି କହୁ। ପରିବେଗରେ ପରିବର୍ତ୍ତନ ପରିବେଗର ପରିମାଣ କିମ୍ବା ଦିଗ କିମ୍ବା ଉଭୟର ପରିବର୍ତ୍ତନ ଯୋଗୁଁ ହୋଇଥାଏ। ତାହେଲେ ତୁମେ ଏପରି ଏକ ଗତିର ଉଦାହରଣ କୁହ, ଯେଉଁଥିରେ ବସ୍ତୁର ପରିବେଗରେ ପରିମାଣରେ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ, ମାତ୍ର କେବଳ ତାହାର ଦିଗରେ ପରିବର୍ତ୍ତନ ହୁଏ। ଯେମିତିକି ଏଇଠି ଗୋଟେ ଦେଖନ୍ତୁ, ଆୟତକାର ଟ୍ରାକ୍ ରହିଛି ଗୋଟେ, ଏମିତି ଗଲା, ତାପରେ ପୁଣି ଏମିତି ଗଲା, ପୁଣି ଏମିତି ଆସିଲା, ପୁଣି ଏମିତି ଆସିଲା। ଏଇଠି ଗୋଟେ ଷଡ଼ଭୁଜାକାର ଟ୍ରାକ୍ ରହିଛି, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ପୁଣି ସେମିତି ଆସିଲା। ଗୋଟେ ୟୁନିଫର୍ମ ବା ବୃତ୍ତାକାର ଟ୍ରାକ୍ ରହିଛି, ଏମିତି ଗଲା, ଏମିତି ଗଲା। ସେମିତି ଏଇଠି ଏମିତି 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 ଗଲା। ଏଥିରେ କ'ଣ ହେଉଛି? ଖାଲି ତା'ର ଦିଗରେ ଗତି ଦିଗରେ ପରିବର୍ତ୍ତନ ହେଉଛି। କିନ୍ତୁ ଏଇଠି ଦେଖ, ଏପରି ଏକ ଗତିର ଉଦାହରଣ କହିବା ଯେମିତିକି ତା'ର ବସ୍ତୁର ପରିବେଗର ପରିମାଣରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ମାତ୍ର କେବଳ ତା'ର ଦିଗରେ ପରିବର୍ତ୍ତନ ହେଉଛି। ଏଥିରେ କ'ଣ ବସ୍ତୁର ପରିବେଗର ପରିମାଣରେ କୌଣସି ପରିବର୍ତ୍ତନ ହେଉଛି କି? ତା'ର ଦିଗ ଏପଟକୁ ମୁହଁ କରିକି ଥିଲା, ପୁଣି ଏପଟକୁ ମୁହଁ କଲା, ପୁଣି ଏପଟକୁ ମୁହଁ କଲା, ତା'ର ଦିଗରେ ପରିବର୍ତ୍ତନ ହେଉଛି। ମନେକର ଜଣେ ଧାବକ ବା ଜଣେ ରନର୍, ଏଇ ଯେଉଁ ଚିତ୍ର ମୁଁ ଦେଖାଇଲି, ସେମିତିକା ଚିତ୍ର ଭଳି ଆୟତକାର ଟ୍ରାକ୍ରେ ହେଉ କିମ୍ବା ଷଡ଼ଭୁଜାକାର ଟ୍ରାକ୍ରେ ହେଉ କିମ୍ବା ସର୍କଲାକାର ବା ଆପଣଙ୍କର ବୃତ୍ତାକାର ଟ୍ରାକ୍ରେ ହେଉ, ତାହେଲେ ସେ ଟ୍ରାକ୍ରେ ଗୋଟିଏ ଥର ପୂର୍ଣ୍ଣ ଦୌଡ଼ିବାକୁ କେତେ ଥର ନିଜ ଦିଗ ପରିବେଗ କିମ୍ବା ବେଗର ଦିଗ କିମ୍ବା ଗତିର ଦିଗ ପରିବର୍ତ୍ତନ କରିଛନ୍ତି, ତାକୁ ଆମେ କେମିତି ଜାଣିବା?
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟ୍ରାକ୍ରେ ସେ ଦୌଡ଼ିଲା, ଗୋଟେ ସର୍କୁଲାର ବା ଗୋଟେ ଆୟତକାର ବା ଗୋଟେ ଷଡ଼ଭୁଜାକାର, ଏଥିରେ ଯେଉଁ ଦୌଡ଼ିଲା ସେଇ ଧାବକଟା ବା ରନରଟା, ତାର ଗତିର ପରିବର୍ତ୍ତନ ଯୋଗୁଁ ତ୍ୱରଣ ସୃଷ୍ଟି ହେଲା। ତେଣୁ ବୃତ୍ତାକାର ପଥରେ ଗତି କରିବା ଏକ ତ୍ୱରାନ୍ୱିତ ଗତିର ଉଦାହରଣ ହେଲା। ଓକେ, ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ତାହେଲେ ବୃତ୍ତର ପରିଧି ହେଉଛି ଟୁ ପାଇ ଆର୍, ନିହାତି ରୂପରେ ସମସ୍ତେ ଜାଣିଥିବେ। ଯଦି ଜଣେ ଧାବକ ଗୋଟିଏ ଥର ବୃତ୍ତାକାର ପଥରେ ଗତି କରିବାକୁ ଟି ସେକେଣ୍ଡ ସମୟ ନିଏ, ତାହେଲେ ତାହାର ବେଗ କେତେ ହେବ? ଆମର V is equal to two pi r by t ହେବ। ସେତେବେଳେ କୌଣସି ବୃତ୍ତ ବୃତ୍ତାକାର ପଥରେ ସମବେଗରେ ଗତି କରେ, ସେତେବେଳେ ସେହି ଗତିକୁ ଆମେ ସମବୃତ୍ତୀୟ ଗତି ବା ୟୁନିଫର୍ମ ସର୍କୁଲାର ମୋସନ୍ କହିବା। ସାଧାରଣତଃ ଗୋଟେ ଷଡ଼ଭୁଜ ହେଉ କିମ୍ବା ଗୋଟେ ଆୟତକାର କ୍ଷେତ୍ର ହେଉ, ଗୋଟେ ବୃତ୍ତ ହେଉ, ଯଦି ଏମିତିକା ଗତି କରିବ, ମାନେ ଏମିତି ଯାଇକି ଏମିତି ଏମିତି ସେଇ ଜାଗାକୁ ପୁଣି ଆସିବ, ତାହେଲେ ଆମେ ତାକୁ କ'ଣ କହିବା? ସମବୃତ୍ତୀୟ ଗତି ବା ୟୁନିଫର୍ମ ସର୍କୁଲାର ମୋସନ୍ ବୋଲି ଆମେ କହିବା। ଏକ ନିର୍ଦ୍ଦିଷ୍ଟ ପରିବେଗରେ ବୃତ୍ତାକାର ପଥରେ ଘୁରୁଥିବା ଏକ ଛୋଟ ପଥର ଖଣ୍ଡକୁ ଦେଖ। ଏଇଟା ହେଉଛି ତାର ଗୋଟେ ବହୁତ ଭଲ ଉଦାହରଣ। ଗୋଟେ ସୁତୁଲିରେ ତାକୁ ଗୋଟେ ପଥରଟାକୁ ବାନ୍ଧିଦେବ, ଉପରେ ଏମିତି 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 ଚାବି ବୁଲେଇଲା ଭଳିଆ ବୁଲେଇବ। ଓକେ, ତ ଏଇଟା ହେଉଛି ଗୋଟେ ଆପଣଙ୍କର ସମବୃତ୍ତୀୟ ଗତିର ଉଦାହରଣ। ଓକେ, ଏଇଠି ଉଦାହରଣଟି ଲେଖାଯାଇଛି। ଗୋଟେ ଖଣ୍ଡେ ସୁତୁଲି ସଂଗ୍ରହ କର, ଏହାର ଖଣ୍ଡି ଗୋଟିଏ ମୁଣ୍ଡରେ ଖଣ୍ଡେ ଛୋଟ ପଥରକୁ ଦୃଢ଼ ଭାବରେ ବାନ୍ଧି ଦିଅ। ସୁତୁଲିର ଅନ୍ୟ ପାଖରୁ ହାତରେ ଧରି ଚିତ୍ର 5.10ରେ ପ୍ରଦର୍ଶିତ ହେଲା ଭଳି ଏକ ନିର୍ଦ୍ଦିଷ୍ଟ ବେଗରେ ଘୁରାଇଲେ ପଥରଟିର ଗତିପଥ ଏକ ବୃତ୍ତାକାର ପଥ ହେବ। ବର୍ତ୍ତମାନ ହାତରେ ଧରିଥିବା ସୁତୁଲିର ମୁଣ୍ଡକୁ ଛାଡ଼ିଦିଅ, ତାହେଲେ ପଥରଟି କେଉଁ ଦିଗରେ ଗତି କଲା? ଏହି ପରୀକ୍ଷାଟି 4-5 ଥର କରି ପଥରଟିକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି କି ନାହିଁ ଲକ୍ଷ୍ୟ କର। ଏଥିରୁ ଜଣାଯାଉଛି ଯେ ବୃତ୍ତାକାର ପଥରେ ଗତି କରୁଥିବା ପଥର ଖଣ୍ଡଟି ପ୍ରତ୍ୟେକ ବିନ୍ଦୁରେ ତାହାର ଦିଗ ପରିବର୍ତ୍ତନ କରୁଛି। ଆଉ ମଧ୍ୟ ତୁମେ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ଖେଳ ପ୍ରତିଯୋଗିତାରେ ଜଣେ ହାମର ବା ଡିସ୍କସ୍ ଫିଙ୍ଗେ, ସେତେବେଳେ ସେ ହାମର ବା ଡିସ୍କସ୍କୁ ନିଜର ହାତ ପାପୁଲିରେ ଧରି କିଛି ଘେରା ବୁଲି ଯାଇକି ତାପରେ ଫିଙ୍ଗିଥାଏ। ଫିଙ୍ଗିଲା ବେଳେ ତାର ହାତ ପାପୁଲିର ଗତିର ଦିଗ ଯେଉଁ ଆଡ଼କୁ ଥାଏ, ହାମର ବା ଡିସ୍କସ୍ ସେଇ ଦିଗରେ ଆପଣଙ୍କର ସରଳ ରେଖାରେ ଗତି କରି ଆଗକୁ ଚାଲିଯାଏ। ଚନ୍ଦ୍ରର ପୃଥିବୀ ଚାରିପାଖରେ ଘୂର୍ଣ୍ଣନ, କୃତ୍ରିମ ଉପଗ୍ରହ ପୃଥିବୀ ଚାରିପାଖରେ ଘୂର୍ଣ୍ଣନ ଇତ୍ୟାଦି ଏଭଳି ବୃତ୍ତୀୟ ଗତିର ଉଦାହରଣ ଅଟେ। ତ ସମବୃତ୍ତୀୟ ଗତି ଆମେ ଜାଣିଲେ କ'ଣ? ତ ନିହାତି ରୂପରେ ଆମେ ଗତି ବିଷୟରେ ଡିଟେଲ୍ସ ସବୁ କ'ଣ କ'ଣ ଶିଖିଲେ ଏଇ ଚାପ୍ଟରରେ। ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ଆମେ ବସ୍ତୁର ଗତି କହିବା। ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ଦୂରତାକୁ ବସ୍ତୁର ବେଗ କହିବା। ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ ବସ୍ତୁର ପରିବେଗ କହିବା। ଏକକ ସମୟରେ ବସ୍ତୁର ପରିବେଗରେ ପରିବର୍ତ୍ତନକୁ ଆମେ ବସ୍ତୁର ତ୍ୱରଣ କହିବା। ତ ତ୍ୱରଣ କାହାକୁ କହିବା, ପରିବେଗ କାହାକୁ କହିବା, ବେଗ କାହାକୁ କହିବା? ଏଇ ତିନୋଟି ଯାକ ପଏଣ୍ଟ ଆପଣଙ୍କ ତିନିଟା ସର୍ଟ କୋଶ୍ଚିନ୍। ଓକେ, ଚାରିଟା ଯାକ ପଏଣ୍ଟ, ଚାରିଟା ଯାକ ସର୍ଟ କୋଶ୍ଚିନ୍ ଏମସିକ୍ୟୁରେ ଗ୍ୟାରେଣ୍ଟି ଆସିବ ଆପଣଙ୍କର। ଯେଉଁମାନେ ବି କହୁଥିଲେ କି କମେଣ୍ଟ କରୁଥିଲେ କି ସାର୍ ଓଡ଼ିଆରେ କ୍ଲାସ୍ କରନ୍ତୁ, ତ ନିହାତି ରୂପରେ ଏଇ ଚାରିଟା ଯାକକୁ ଭଲ ଭାବରେ ଘୋଷିଦେବେ। ଏଇ ଚାରିଟା ଯାକରୁ ଗୋଟିଏ ନିଶ୍ଚିନ୍ତ ଆପଣଙ୍କର ମୋସନ୍ ଚାପ୍ଟରରୁ ଆସିବ। ଓକେ, ଆଉ କ'ଣ ଶିଖିଲେ? ଗତିର ସମୀକରଣ ଗୁଡ଼ିକ v equal to u plus a t, s equal to u t plus half a t square, ଆପଣଙ୍କ v square equal to u square plus two a s, ଯେଉଁଠିକି ୟୁ କ'ଣ, ଭି କ'ଣ, ଟି କ'ଣ, ଏସ୍ କ'ଣ, ଏ କ'ଣ ସମସ୍ତେ ଜାଣିଛ। ଏଇଟା ଆମେ ଡିଟେଲ୍ସ ପଢ଼ି ସାରିଛେ। ଓକେ, ଗୋଟିଏ ବସ୍ତୁ ବୃତ୍ତାକାର ପଥରେ ଗତି କରୁଥିଲେ ତାର ଗତିର ଦିଗଟା ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁରେ ପରିବର୍ତ୍ତିତ ହୁଏ, ଯାହା ଯୋଗୁଁ ବସ୍ତୁର ପରିବେଗରେ ମଧ୍ୟ ଅନବରତ ପରିବର୍ତ୍ତନ ଆସେ। ବସ୍ତୁର ବୃତ୍ତାକାର ପଥରେ ଗତି ଏକ ତ୍ୱରାନ୍ୱିତ ଗତି। ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଗତି କରିବାକୁ ସମବୃତ୍ତୀୟ ଗତି ବୋଲି ଆମେ କହିବା, ଯେଉଁଟାକି ଆମେ ଲାଷ୍ଟରେ ପଢ଼ିଲେ ସମବୃତ୍ତୀୟ ଗତି କାହାକୁ କୁହାଯାଏ। ଓକେ, ଏଇ ଚାପ୍ଟରରୁ ଯଦି କୌଣସି ପ୍ରକାର ଡାଉଟ୍ ଥିବ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସବୁବେଳେ ମୁଁ କହିଛି ଆପଣଙ୍କୁ କମେଣ୍ଟ ସେକ୍ସନ୍ ଓପନ୍ ରହିଛି, ଆପଣମାନେ କମେଣ୍ଟ କରିପାରିବେ। ଏବଂ ନିହାତି ରୂପରେ ସମସ୍ତଙ୍କୁ କହିବି, ଯଦି ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସେଥିରେ କ୍ଲାସ୍ ନୋଟ୍ସ ମିଳିଯିବ ଆପଣଙ୍କୁ, ଇମ୍ପୋର୍ଟାଣ୍ଟ PDF ମିଳିଯିବ, ଯାହା ବି ନୋଟିସ୍ ଆସିଲା, ଯାହା ବି ଅପଡ଼େଟ୍ ଆସିଲା, ଅଫିସିଆଲ ଅପଡ଼େଟ୍ ସବୁ କିଛି ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ନିହାତି ରୂପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏବଂ ମୁଁ ତ କହିବି, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ନିହାତି ରୂପରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ସବୁକିଛି ଆପଣଙ୍କର କ୍ଲାସ୍ ନୋଟ୍ସ ହେଉ, କ୍ଲାସେସ୍ ହେଉ, ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି, ଯାହା ବି ଟିପ୍ସ ରହୁଛି, ଯାହା ବି ଷ୍ଟ୍ରାଟେଜି ରହିଲା, ସବୁକିଛି ଆପଣମାନେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ।